ଗୁମନାମ ବଦନାମ, ଧୀରେ ଧୀରେ ସାଜିଲୁ ତୁ ମୋ ଦୁନିଆ, ତୁ ମୋ ଦୁନିଆ।
କି କଲୁ, କି କଲୁ ସାଥିଆ, ନେଲୁ ତୁ ଚୋରେଇ ମୋ ଜିଆ।
ପିଆ ଓରେ ପିଆ, ପିଆ ଓରେ ପିଆ।
ନମସ୍କାର, ମୁଁ ପ୍ରକୃତି ମିଶ୍ର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ ଆଉ ଗୋଟେ ଦମଦାର ଏପିସୋଡକୁ। ନା ବୁଦ୍ଧିର ନା ବଳର, ଏଠି ହେବ କେବଳ ଭାଗ୍ୟର ଖେଳ। ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ। ମୁଁ ସବୁ ଏପିସୋଡରେ ପରଫର୍ମାନ୍ସରୁ ଷ୍ଟାର୍ଟ କରେ, କିନ୍ତୁ ଆଜିର ପରଫର୍ମାନ୍ସରେ କିଛି ସ୍ପେଶାଲ ଥିଲା। ଆପଣମାନେ ଜାଣିଛନ୍ତି କି କ'ଣ ସ୍ପେଶାଲ ଥିଲା? ଜାଣିନାହାନ୍ତି? ଗୀତ ଶୁଣିକି କିଛି ଗେସ୍ କରିପାରିବେ? ଆପଣମାନେ ଯାହା ଭାବୁଛନ୍ତି ଏକଦମ ଠିକ। ଏଇ ଗୀତଟି ସାର୍ଥକ ଫିଲ୍ମର 16ତମ ଚଳଚ୍ଚିତ୍ର ତୁ ଯେ ସେହିର ଗୀତ। ଏଇ ଫିଲ୍ମର ଜଣେ ଲିଡ୍ ଆକ୍ଟ୍ରେସ୍ ଆମ ପାଖରେ ଉପସ୍ଥିତ ଅଛନ୍ତି, ତେଣୁ ଡେରି ନ କରି ତାଙ୍କୁ ଇନଭାଇଟ୍ କରିବା। Please welcome Sheetal. Welcome Sheetal, କେମିତି ଲାଗୁଛି ତମକୁ?
ବହୁତ ବଢ଼ିଆ ଲାଗୁଛି। ମୁଁ ଭାଗ୍ୟ ବଦଳିବ ସବୁବେଳେ ଦେଖେ ଟିଭିରେ ଆଉ ବହୁତ ଏନ୍ଜୟ କରେ। ଆଜି ଏଠିକି ଆସିକି ଆହୁରି ବହୁତ ଏନ୍ଜୟ କରିବି ସେୟା ଲାଗୁଛି ମୋତେ।
ଆକ୍ଚୁଆଲି ମୁଁ ବହୁତ ଇଗରଲି ୱେଟ୍ କରିଛି ଏ ଫିଲ୍ମ ପାଇଁ କି ତମକୁ ଦେଖିବା ପାଇଁ, and you looking absolutely pretty.
Thank you so much and you looking very pretty.
Thanks.
Too.
କିଛି ଫିଲ୍ମ ବିଷୟରେ କୁହ।
ଏଇ ଫିଲ୍ମଟା ମୋ ହାର୍ଟକୁ ବହୁତ କ୍ଲୋଜ୍, କାହିଁକି ନା ଏଥିରେ ମୁଁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରିଛି। ତୁଜେ ସେଇରେ ପୁରା ଚୁଲବୁଲି ଗୋଟେ କ୍ୟାରେକ୍ଟର, ଡ୍ରାମେବାଜ, ପୁରା ଏକଦମ କମେଡ଼ିରେ ବି ଏଥର ମୁଁ ଇନଭଲ୍ଭ ହେଇଛି। ତ ବହୁତ ବଢ଼ିଆ ଗୋଟେ ନୂଆ ବର୍ଷରେ ଗୋଟେ ନୂଆ ଟେଷ୍ଟ ଲୋକମାନଙ୍କୁ ମିଳିବ। ଆଉ ଆମ ଡିରେକ୍ଟର ଅଶୋକ ପତି ଅଛନ୍ତି ଏଥିରେ, ସେ ବଢ଼ିଆ ଷ୍ଟାଇଲରେ କରିଛନ୍ତି ଫିଲ୍ମଟାକୁ। ବାବୁଶାନ ଅଛନ୍ତି, ରିୟା ଅଛନ୍ତି, ଦେବାଶିଷ ଭାଇ ଅଛନ୍ତି, ଏତେ ବହୁତ ବଡ଼ ଷ୍ଟାରକାଷ୍ଟ ମାନେ ଏଥିରେ ଅଛନ୍ତି। ତ ଫିଲ୍ମଟା ନିଶ୍ଚିତ ଭାବେ ନୂଆ ବର୍ଷରେ ଲୋକମାନଙ୍କୁ ବହୁତ ଏଣ୍ଟରଟେନ୍ କରିବ। ପୁରା ଟୋଟାଲି କମେଡି ଫିଲ୍ମ ହେଇଛି, ତ ହସି ହସି ଲୋକମାନଙ୍କ ପେଟ ଦରଜ ହେଇଯିବ।
I wish obviously ସାର୍ଥକର ଫିଲ୍ମ ସୁପରହିଟ୍ ହବା ତ ନିଶ୍ଚିତ।
ଏକ୍ଜାକ୍ଟଲି।
ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ହେଲା, ସମସ୍ତେ ଯାଇ ତୁଜେ ସେଇ ଦେଖିବେ। ଆମେ ଦି ଜଣ ତ ଆଜି ବହୁତ ଧମାଲ କରିବା, ବହୁତ ମସ୍ତି କରିବା, ତାହେଲେ ବିଲକୁଲ ବି ଡେରି କରିବାନି। ଆଜି ପ୍ରଥମେ ମୋ ସହିତ ଶୀତଲ ଖେଳିବେ, କିନ୍ତୁ କଣ୍ଟେଷ୍ଟାଣ୍ଟ ମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ବି ଖେଳିବେ। ଆଜି ଶୀତଲ ବି ଆମ ସହିତ ଏପିସୋଡରେ ଅଛନ୍ତି, ବହୁତ ମସ୍ତି ହେବ। ତ ଚାଲନ୍ତୁ ଆରମ୍ଭ କରିବା ଆମର ଫର୍ଷ୍ଟ ରାଉଣ୍ଡର ସେକେଣ୍ଡ ଗେମ୍ କ୍ୟାରମରୁ। ଏବେ ତମେ ଖେଳିବ 3000 ରୁପିଜ୍ ପାଇଁ, ଠିକ୍ ଅଛି? ଗିଫ୍ଟସ୍ ଭିତରେ ଅଛି DVD player, home theatre, trolley bag, mixer grinder, induction cooker, stand fan.
Home theatre.
Home theatre. Sneha, ଶୀତଲଙ୍କ ମନଟା ନେଇ ହୋମ୍ ଥିଏଟର ରଖିଦିଅ। ଆଚ୍ଛା, ମୁଁ ଗେମ୍ର ରୁଲ୍ସ କହିଦେଉଛି। ଏଇଟା ଷ୍ଟ୍ରାଇକର, ଜାଣିଛ ଷ୍ଟ୍ରାଇକର ଏଇଟା କୁହନ୍ତି, ଏଇଟା ହେଉଛି କୁଇନ୍ କୁହନ୍ତି।
Okay.
ହେଲା, ଏଇ କର୍ଣ୍ଣରକୁ ସେଇ କର୍ଣ୍ଣରରୁ କୋଉଠି ବି ଗୋଟେ ଷ୍ଟ୍ରାଇକ୍ କରିବ, ଖାଲି କୁଇନ୍ରେ ବାଜିଗଲେ ହୋମ୍ ଥିଏଟର ନେଇକି ଯିବ।
ଆଚ୍ଛା, ଠିକ୍ ଅଛି।
ଥରେ ମୁଁ ମାରିକି ଦେଖେଇ ଦଉଛି, ହେଲା?
ମତେ ଜମା ବି ଖେଳି ଆସେନି, ସେଥିପାଇଁ ଦେଖେ।
So simple. Start. Congrats, ତମେ ଜିତି ଯାଇଛ home theatre.
Thank you.
ଏବେ ଆମେ ଯିବା ଆମର ଫର୍ଷ୍ଟ ରାଉଣ୍ଡର ଲାଷ୍ଟ ଗେମ୍ ଲୁଡୋ। ଏବେ ତମେ ଖେଳିବ 5000 ରୁପିଜ୍ର ଗିଫ୍ଟ ପାଇଁ, ହେଲା? 5000 ରୁପିଜ୍ର ଗିଫ୍ଟ ଭିତରେ ଅଛି mobile phone, air cooler, microwave oven, digital camera, kitchen set. କ'ଣ ନେବ?
Digital camera.
ଏକଦମ ବିଶ୍ୱାସ କର, ସେ ଭାବିଥିଲି। କିନ୍ତୁ ତମକୁ ଏଠି ଗୋଟେ କଥା କହି ରଖେ, ତମେ ଯଦି ଡିଜିଟାଲ କ୍ୟାମେରା ଯିବ ତାହେଲେ ତମକୁ ହୋମ୍ ଥିଏଟରକୁ ମିସ୍ କରିବାକୁ ପଡ଼ିବ।
Okay.
ଆଗକୁ ଖେଳିବ। ସ୍ନେହା, ତମେ ଶୀତଲଙ୍କ ମନ ହୋମ୍ ଥିଏଟର ନେଇକି ଡିଜିଟାଲ କ୍ୟାମେରା ପାଖରେ ରଖିଦିଅ। ଗେମ୍ର ରୁଲ୍ସ କହିଦେଉଛି। ଛଅଟା ଚାନ୍ସ ମିଳିବ ଛଅ ପକେଇବା ପାଇଁ। ଯଦି ଥରଟେ ବି ଛଅ ପଡ଼ିଗଲା, ତମର ହେଇଯିବ ଡିଜିଟାଲ କ୍ୟାମେରା, ନହେଲେ ହୋମ୍ ଥିଏଟର ଧରିକି। ଚલો, ଫର୍ଷ୍ଟ ଚାନ୍ସ।
କିଛି ତ ମିଳିବ।
ଫର୍ଷ୍ଟ ଚାନ୍ସ। ସମସ୍ତେ ଟିକେ ଶୀତଲଙ୍କ ପାଇଁ ଚିୟର କରିବା।
ଦେଖିବା ଭାଗ୍ୟଦେବୀ କ'ଣ କରୁଛନ୍ତି।
6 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 6। ଇସ୍।
କେତେଟା ଚାନ୍ସେସ୍ ଅଛି?
ଆଉ 5ଟା ଚାନ୍ସ, ସେକେଣ୍ଡ ଚାନ୍ସ। 6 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 5। Next third chance. ଖରାଟା ତମର ଥାର୍ଡ ଚାନ୍ସ।
ଓକେ।
ଟୁକ, ତିନିଟା ଚାନ୍ସ ହେଲା।
ତିନିଟା ହେଲା।
ଦ ଫୋର୍ଥ, ଫୋର୍ ଚାନ୍ସ। ଚଲ, ଭଲସେ ପୁରା ଘାଣ୍ଟିକି 6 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 ଏମିତି ଗଡ଼େଇକି ପକାଅ। 4। ତମର last, second last chance.
Okay, let's try. ଏଇଥର ହେଇଯିବ ବୋଧେ, ଜଣା ପଡୁଛି।
6। କଂଗ୍ରାଚୁଲେସନ। କେମିତି ଲାଗୁଛି ତମକୁ?
କ'ଣ?
ଆଗରୁ କେବେ ଏମିତି ଗେମ୍, ମାନେ ଲକ୍ ଗେମ୍ କେବେ ଖେଳିଛ?
ନା, କେବେ ଖେଳି ନଥିଲି, ଫାର୍ଷ୍ଟ ଟାଇମ୍ ଖେଳୁଛି ଆଉ ବହୁତ ମଜା ଲାଗୁଛି।
ବହୁତ ମଜା ଲାଗୁଛି। ଡିଜିଟାଲ କ୍ୟାମେରା ଅଲରେଡି ତମର ହେଇଗଲା, ବହୁତ ସାରା ପିକ୍ଚର୍ସ ଉଠେଇବା ଆମେ। ତମେ ନେକ୍ସଟ ଖେଳିବା ପାଇଁ ଚାହୁଁଛ?
ଅଫକୋର୍ସ।
ଆଚ୍ଛା, ମତେ ଆଉ ଗୋଟେ କଥା କୁହ କି ତମର ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ କ'ଣ ଏଇ ମୁଭିରେ, ମାନେ ସୁଟ୍ କଲାବେଳେ?
ଏଇଥର ମୁଁ ମୋର ଗୋଟେ ସିନ୍ ଅଛି, ଆକ୍ସିଡେଣ୍ଟ ସିନ୍, ତ ସେଇଥିରେ ଏଇଥର ମୋତେ ରୋପିଂ କରିବାକୁ ପଡ଼ିଥିଲା। ୟୁଜୁଆଲି ଡମି ୟୁଜ୍ ହୁଏ, କିନ୍ତୁ ଏଇଥିରେ ମୁଁ ନିଜେ କରିଛି, ତ ସେଇଟା ମୋ ପାଇଁ ସବୁଠୁ ମେମୋରେବଲ୍।
Very nice. ତମେ କେବେ ଖଟି କରିଛ? I mean, ବହୁତ କରିଛ।
କରିଛୁ ବହୁତ।
ବହୁତ କରିଛୁ। ତ ଆମର ଏଇଠି ଗୋଟେ ଅଡିଏନ୍ସ ଖଟି ରାଉଣ୍ଡ ହୁଏ, ଯୋଉଠି ଆମେ ବହୁତ ମସ୍ତି କରୁ, ବହୁତ ଧମାଲ କରୁ, ଆଉ ତା ସହିତ ମୁଁ ଗିଫ୍ଟ ବି ଦିଏ ସମସ୍ତଙ୍କୁ।
ଆଚ୍ଛା।
So let's play that audience ଖଟି ରାଉଣ୍ଡ। ଆପଣମାନଙ୍କ ଭିତରୁ ସବୁଠୁ ଭଲ ଡାନ୍ସ କିଏ କରନ୍ତି? ପ୍ଲିଜ୍ ହାତ ଉଠାନ୍ତୁ। ବାବା, ଏପଟେ କେବଳ ଜଣେ ହାତ ଉଠେଇଲେ। ଆପଣ ଆସିଯାଆନ୍ତୁ ଏପଟୁ, ଆପଣ ଆସିଯାଆନ୍ତୁ। ଏବେ ଆମେ କରିବା ଗୋଟେ ଡାନ୍ସ କମ୍ପିଟିସନ। ଯଦି ଆପଣ ଦି ଜଣଙ୍କ ଭିତରୁ ଯିଏ ସବୁଠୁ ବଢ଼ିଆ ଡାନ୍ସ କରିବେ, ମୁଁ ଆଉ ଶୀତଲ ମିଶି ଗୋଟେ ବଢ଼ିଆ ଗିଫ୍ଟ ଦେବୁ। ଠିକ ଅଛି? Ready? Music please.
ମସ୍ତ ମସ୍ତ ଆହା ମସ୍ତ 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 ଆହା ମସ୍ତ ଆଖି ମସ୍ତ ଓଠ ମସ୍ତ ଅଣ୍ଟା ମସ୍ତ ଚାଣ୍ଡା ମସ୍ତ ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗନୁ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗନୁ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତୁମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ଜାନୁ ତୁମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ।
Thank you so much sir, ଆପଣ ବଢ଼ିଆ ନାଚିଲେ। ସେଠି ଏକ୍ସପ୍ରେସନଟା ଟିକେ ଆଉଥରେ କରିଦେଲେ। ଏ ଏକ୍ସପ୍ରେସନଟା ଆପଣ କୋଉଠୁ ଶିଖିଲେ? Thank you sir, ଆପଣ ବି ବଢ଼ିଆ ନାଚିଲେ, କିନ୍ତୁ ସେ ଟିକେ ବେଶୀ ବଢ଼ିଆ ନାଚିଲେ। Thank you. ତମ ଫିଲ୍ମ ଯେହେତୁ, ତମେ ତ ବଢ଼ିଆ ଡାନ୍ସ କରିଥିବ। ଏଇ ଯଦି ଷ୍ଟେପ୍ଟା ଥାନ୍ତା, ତାହେଲେ ତମେ କେମିତି ଡାନ୍ସ କରିଥାନ୍ତ? ବଢ଼ିଆ ଲାଗିଥାନ୍ତା ନା?
ଏକ୍ଜାକ୍ଟଲି, ବହୁତ ବଢ଼ିଆ। ଏଇଟା ସିଗ୍ନେଚର ଆକ୍ଚୁଆଲି ରଖିବା କଥା ନା।
ଟିକେ ଶିଖେଇ ଦିଅ ତାଙ୍କଠୁ। ଆପଣଙ୍କ ନାଁଟା?
ଡକ୍ଟର ବିଭୂତି ଭୂଷଣ ପଣ୍ଡା।
ଡକ୍ଟର ଆପଣ? କୋଉ ଡକ୍ଟର?
BMS Ayurveda.
ବାବା, ଆପଣ ଡକ୍ଟର ମାନେ ପ୍ରଫେସନରେ ଥାଇକି ଏତେ ବଢ଼ିଆ ପୁରା ବରଯାତ୍ରୀ ଡାନ୍ସ କରୁଛନ୍ତି। ଆପଣ ଯୋଉ ଷ୍ଟେପ୍ଟା ପାଇଁ ଜିତିଲେ, ସେଟା ଟିକେ ଆମ ଦୁଇ ଜଣଙ୍କୁ ଶିଖେଇବେ?
ବଢ଼ିଆ କରିଥିଲେ ଆକ୍ଚୁଆଲି।
ଦି ଷ୍ଟେପ୍ କରିକି ଦେଖେଇଦେବେ। ଆକ୍ଚୁଆଲି ଶୀତଲ ଶିଖିଲେ ନେକ୍ସଟ ଫିଲ୍ମରେ ସେ ୟୁଜ୍ କରିବେ।
ମସ୍ତ ଓଠ ମସ୍ତ ଅଣ୍ଟା ମସ୍ତ ଚାଣ୍ଡା ମସ୍ତ ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା,
ଓକେ।
ଫିଗର ତୁମ କ୍ୟାଟ୍ରିନା, ଲାଗନୁ।
ଆପଣଙ୍କୁ ମୁଁ କ'ଣ ଗିଫ୍ଟ ଦେବି ଭାବୁଛି। କ'ଣ ଗିଫ୍ଟ ଦେବା? କ'ଣ କ'ଣ ଦେବା? ଆମର ଏଇଆ ସବୁ ଅଛି, ସାର୍ଙ୍କୁ କ'ଣ ଦେବା?
ତମେ ଡିସାଇଡ୍ କର।
ତମେ କୁହ, ଆଜି ତମେ ସ୍ପେଶାଲ ଗେଷ୍ଟ। ରିଷ୍ଟ ୱାଚ୍ ଅଛି, ଡିନର ସେଟ୍ ଅଛି, DTH ଅଛି, ଇଲେକ୍ଟ୍ରିକ୍ ଟିଫିନ୍ ବକ୍ସ ଅଛି, ଇଲେକ୍ଟ୍ରିକ୍ ଆୟନ୍ ଅଛି, ଏମର୍ଜେନ୍ସି ଲାଇଟ୍ ଅଛି, DVD player ଅଛି, ହୋମ୍ ଥିଏଟର ଅଛି, ଟ୍ରଲି ବ୍ୟାଗ୍ ଅଛି, ମିକ୍ସର ଗ୍ରାଇଣ୍ଡର ଅଛି, ଇଣ୍ଡକ୍ସନ କୁକର ଅଛି, ଷ୍ଟାଣ୍ଡ ଫ୍ୟାନ୍ ଅଛି।
Wrist watch.
Wrist watch ନା? କଂଗ୍ରାଚୁଲେସନ୍ସ, ଆପଣ ଜିତିଛନ୍ତି wrist watch. Thank you so much for coming, thank you. ଓହୋ, ମାହୋଲଟା ପୁରା ଏକଦମ ଜମିଗଲା। ଆଗକୁ ବଢ଼ିବା, ଖେଳିବା ଆମର ସେକେଣ୍ଡ ରାଉଣ୍ଡ। ତମେ ଖେଳିବ ନା ଡିଜିଟାଲ କ୍ୟାମେରାଟା ନେଇକି ଟିକେ?
ନା, ମୁଁ ଖେଳିବି।
ଆମେ ଯିବା ଆମର ରାଉଣ୍ଡ 2ର ଫର୍ଷ୍ଟ ଗେମ୍କୁ, କିତ୍ କିତ୍। ହେଲେ ତା ପୂର୍ବରୁ ମୁଁ କହିଦେଉଛି, ଆମ ଗେମ୍ରେ ଗୋଟେ ଛୋଟ ଟ୍ୱିଷ୍ଟ ଅଛି, ଗୋଟେ ଅପସନାଲ ଗେମ୍ ଅଛି।
ଯାହାର ନାଁ ହେଉଛି ଲଟେରୀ, ଯୋଉଟା ସ୍କ୍ରାଚ୍ କରିକି ତମେ 10,000 ପୁରସ୍କାର ନେଇ ବମ୍ପର ପ୍ରାଇଜ୍ କାର୍ ପର୍ଯ୍ୟନ୍ତ ଜିତି ପାରିବ ଆଉ ଜିରୋ ବି ଜିତି ପାରିବ।
ଓକେ, ଆଚ୍ଛା, okay.
ତେଣୁ Decide କର କି ତମେ ଲଟେରୀରେ ଯିବାକୁ ଚାହୁଁଛ ନା କିତ୍ କିତ୍ ଖେଳିକି ସ୍ଲୋଲି ବଢ଼ିବାକୁ ଚାହୁଁଛ।
Actually, I don't believe in shortcuts, ତ ମୁଁ ଲଙ୍ଗ କଟ୍ ନେବାକୁ ଚାହିଁବି, ଖେଳିବାକୁ ଚାହିଁବି ଆଗକୁ।
ଭେରି ନାଇସ୍। ତାହେଲେ ଖେଳିବା ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍ କିତ୍ କିତ୍।
ଅଫକୋର୍ସ।
ତମେ ଏବେ ଖେଳିବ 10,000 ରୁପିଜ୍ର ଗିଫ୍ଟ ପାଇଁ।
ଆଚ୍ଛା,
10,000 ରୁପିଜ୍ର ଗିଫ୍ଟରେ ଅଛି LED TV, water purifier ଆଉ ୱାସିଂ ମେସିନ୍। କ'ଣ ପାଇଁ ଖେଳିବ?
LED TV।
LED TV। ଆଚ୍ଛା, ତ ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରୁଛି ସେ ଶୀତଲଙ୍କର ହାର୍ଟଟାକୁ ଡିଜିଟାଲ କ୍ୟାମେରାରୁ ନେଇକି LED ଟିଭିରେ ରଖିଦିଅନ୍ତୁ। ଏବେ ତମକୁ ମୁଁ ଗେମ୍ ଡେମୋ ଦେଖେଇ ଦଉଛି, ହେଲା?
ଦେଖେଇ ଦିଅ। ହଁ,
ଏମିତି ଯିବ, ଏମିତି ଯିବ, ଏମିତି ଯିବ, ଏମିତି ଯିବ, ଏମିତି ଯିବ, ଏମିତି ଯିବ, ଏମିତି ଆସିବ। ଏଇଠୁ ନ ଦେଖିକି ଏଇଟା ପକେଇବ।
ଓକେ,
ଯଦି କୋଉ ବି ବକ୍ସରେ ପଡ଼ିଗଲା ତାହେଲେ ତମେ ୱିନ୍ କରିବ, ଯଦି ଗାର ଟଚ୍ ହେଇଗଲା।
ଆଚ୍ଛା।
ରେଡି? ମୁଁ ଥରେ କରିକି ଦେଖେଇ ଦଉଛି।
ଓ ୱାଓ।
ବାଏ, ମୁଁ LED TV ନେଇ ଯାଉଛି।
ହଉ ନିଅ, ଆଉ କ'ଣ କରିବା, ମିଶିକି ଦେଖିବା।
ହଁ, ରେଡି, ଷ୍ଟାର୍ଟ।
ଓକେ,
ସମସ୍ତେ ଟିକେ ଚିୟର କରିବେ ପ୍ଲିଜ।
2 3 4।
ହଁ, ଏବେ ନ ଦେଖିକି ପକେଇବ, ହେଲା?
ଆଚ୍ଛା,
କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ, ତମେ ଜିତି ଯାଇଛ LED TV। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
କେବେ ଭାବିଥିଲ ଏମିତି ହଠାତ୍ ଆସିକି ହଠାତ୍?
ନା, ଭାବି ତ ନଥିଲି, ଅନଏକ୍ସପେକ୍ଟେଡ ଜିନିଷ ତ ହେଇଯାଏ, I think ସେଇଥିରୁ ଏଇଟା ଗୋଟେ।
ଠିକ ଅଛି, ଏବେ ଯିବା ଖେଳିବା ପାଇଁ ଆମର ସେକେଣ୍ଡ ରାଉଣ୍ଡର ସେକେଣ୍ଡ ଗେମ୍କୁ, ତାସ କଟାକଟି। ଏବେ ତମେ ଖେଳିବ 15,000 ରୁପିଜ୍ ପାଇଁକି, ଆଉ 50,000 ରୁପିଜ୍ର ଗିଫ୍ଟରେ ଅଛି ଫ୍ରିଜ୍ ଆଉ ଗୋଟେ ସ୍ମାର୍ଟଫୋନ୍। କ'ଣ ନେବ?
Smartphone।
I just knew it. ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରିବି ଶୀତଲଙ୍କର ମନ LED ଟିଭିରୁ ନେଇକି ସ୍ମାର୍ଟଫୋନ୍ରେ ରଖିଦିଅନ୍ତୁ। ମୁଁ ତମ ଗେମ୍ର ରୁଲ୍ କହିଦେଉଛି। ତମେ ପୁରା ତାସ କାଟିବ। ସପୋଜ 3 ପଡ଼ିଲା, ମୁଁ ତମକୁ ଗୋଟେ କାର୍ଡ଼ ଦେବି, ମତେ ଗୋଟେ କାର୍ଡ଼ ଦେବି, ତମକୁ 3ଟା ଚାନ୍ସ ମିଳିବ।
ଆଉଥରେ, ଆଉଥରେ, ଆଉଥରେ।
ତମେ କାଟିଲ, ତମକୁ ଧର ଏଇଟା ମିଳିଲା ଜେ, ହେଲା?
ହଁ, ଜେ
ଏଇଟା କ'ଣ? ଜ୍ୟାକ୍, ହେଲା?
ଜ୍ୟାକ୍। ହଁ,
ତମକୁ ଗୋଟେ କାର୍ଡ଼ ଦେବି, ମତେ ଗୋଟେ କାର୍ଡ଼ ଦେବି, ତମକୁ 3ଟା ଚାନ୍ସ ମିଳିବ। ଏମିତି ମୁଁ କାର୍ଡ଼ ବାଣ୍ଟିବି। ତମର ଯଦି ଏଇଟା ପଡ଼ିଗଲା ତମର ଫର୍ଷ୍ଟ ଚାନ୍ସରେ, ତମେ ଜିତିଯିବ ତମ ସ୍ମାର୍ଟଫୋନ୍। ଆଉ ଯଦି 3ଟା ଯାକ ଚାନ୍ସରେ ବି ନ ପଡ଼ିଲା, ମୋ ଭାଗ୍ୟରେ ପଡ଼ିଲା, ତାହେଲେ ତମେ ହାରିଯିବ।
ମାନେ ମୁଁ ବାଣ୍ଟିବି ନା ତମେ?
ନାଇଁ, ମୁଁ କରିବି, ମୁଁ ବାଣ୍ଟିବି।
ଆଚ୍ଛା,
ଆଣ୍ଡ ଯଦି ତମର ଜୋକର ପଡ଼ିଗଲା, ତାହେଲେ ତମେ ପ୍ରିଭିଲେଜ ତମକୁ ସେଟା ମିଳିବ କି ତମକୁ ଆଉ ଚାନ୍ସେସ୍ ପାଇଁ ୱେଟ୍ କରିବାକୁ ପଡ଼ିବନି, ତମେ ଡାଇରେକ୍ଟଲି ସ୍ମାର୍ଟଫୋନ୍ ଜିତିଯିବ।
ଓକେ,
ରେଡି? କାଟ।
ଦେଖିପାରିବି ତ?
Obviously. Oh, king, Raja, king for the queen.
Okay,
Let's play. ଏଇଟା ତମର, ମୋର। ତମର ଇଚ୍ଛା ଅଛି କୋଉଥିରେ ଗୋଟେ କୁଇନ୍ର କ୍ୟାରେକ୍ଟର ପ୍ଲେ କରିବା ପାଇଁ?
ଅଫକୋର୍ସ, ଇଚ୍ଛା ତ ଅଛି।
କଜ ନା, I think ଏଇଟା ସବୁ ଆକ୍ଟ୍ରେସ୍ ମାନଙ୍କର ଡ୍ରିମ୍, ଆମେ ଗୋଟେ କୁଇନ୍ କ୍ୟାରେକ୍ଟର ପ୍ଲେ କରିବୁ, ପ୍ରିନ୍ସେସ୍।
ହଁ, କ୍ୱିନ୍, ପ୍ରିନ୍ସେସ୍, ଏମିତିଆ କ୍ୟାରେକ୍ଟର ଆମକୁ ଦରକାର।
ଏକ୍ଜାକ୍ଟଲି, ମତେ ବି ମୋ ବହୁତ ଇଚ୍ଛା। ଏଇଟା ତମର, ଏଇଟା ମୋର, ତମର, ମୋର, ତମର, ମୋର, ତମର, ମୋର, ତମର, ମୋର।
ମୋର।
ମାଇ ଗଡ୍, ତମର ଗୋଟେ ଚାନ୍ସ ପଳେଇଲା।
ଓକେ, let's C, ଆଗକୁ ବଢ଼ିବା।
You have two more chances.
ଆଚ୍ଛା,
Hope for the best. ଟିକେ ଭାଗ୍ୟ ଦେବୀଙ୍କୁ ଡାକିଦିଅ।
ଟିକେ ଆଶୀର୍ବାଦ କରନ୍ତୁ।
ଏଇଟା ତମର, ଏଇଟା ମୋର, ତମର, ମୋର, ତମର, ମୋର, ତମର, ମୋର, ତମର।
Oh yeah!
କଂଗ୍ରାଚୁଲେସନ୍ସ, ତମେ ଜିତି ଯାଇଛ ସ୍ମାର୍ଟଫୋନ୍। କଂଗ୍ରାଚୁଲେସନ୍ସ। କେମିତି ଲାଗୁଛି?
Thank you, thank you, thank you, thank you.
ଏବେ ଯିବା ଆମର ନେକ୍ସଟ ଗେମ୍କୁ, ଆମର ସେକେଣ୍ଡ ରାଉଣ୍ଡର ଲାଷ୍ଟ ଗେମ୍, ହାତର ଯାଦୁ। ଏବେ ତମେ ଖେଳିବ 20,000ରୁ ନେଇ 30,000ର ଗିଫ୍ଟ ପାଇଁକି, ଯାହା ଭିତରେ ଅଛି ଗୋଟେ ଏସି ଆଉ ଗୋଟେ ଲ୍ୟାପଟପ୍। ତମେ କ'ଣ ପାଇଁ ଖେଳିବାକୁ ଚାହିଁବ?
Laptop,
laptop. ଠିକ ଅଛି, ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରୁଛି ଶୀତଲଙ୍କର ମନ ସ୍ମାର୍ଟଫୋନରୁ ନେଇ ଲ୍ୟାପଟପ୍ରେ ରଖିଦିଅନ୍ତୁ।
smartphone.
ଏଇ ଗେମ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜାଣିବା ପାଇଁ ଚାହୁଁଛି ତମର ସାର୍ଥକ ସହିତ ଏକ୍ସପିରିଏନ୍ସ କେମିତି?
ସାର୍ଥକ ଗୋଟେ ଏବେ ନମ୍ବର 1 ପ୍ରଡକ୍ସନ୍ ହାଉସ୍, ଆଉ ୟା ସହିତ ମୁଁ ପ୍ରଫେସନାଲି ଯେତିକି କ୍ଲୋଜ୍, ସେମିତି ମୁଁ ପର୍ସନାଲି ବି ବହୁତ କ୍ଲୋଜ୍। ଫ୍ୟାମିଲି ମେମ୍ବର୍ସ ଭଳିଆ ଏଇଠି ସମସ୍ତେ। I feel like family ସାର୍ଥକର।
definitely,
ତ ବହୁତ ବଢ଼ିଆ ଲାଗେ ସାର୍ଥକ ସାଙ୍ଗରେ କାମ କରିବା ପାଇଁ।
ବହୁତ ବଢ଼ିଆ। ଆଚ୍ଛା, ଆଜି ଏଇଟା ମୁଁ କାହାକୁ ଦେବିନି, ଏଇଟା ଆଜି ତମକୁ ଧରିବା ପାଇଁ ଦେବି।
ଓକେ,
ଆଚ୍ଛା, ମତେ ତମେ କୁହ ତୁଜେ ସେଇର ଏକ୍ସପିରିଏନ୍ସ ବିଷୟରେ କିଛି, ସେପଟୁ ଅନେଇକି, ନୋ ଚିଟିଂ। ହଁ,
ଆକ୍ଚୁଆଲି କରୁଛ କ'ଣ ତମେ?
ଆକ୍ଚୁଆଲି ମୁଁ ଦି ହାତ ଭିତରେ ଗୋଟେ ଜାଗାରେ ହାର୍ଟ ରଖିବି, ତମକୁ ସିଲେକ୍ଟ କରିବାର ଅଛି କୋଉ ହାତରେ ଅଛି। ଯଦି ଠିକ୍ କହିଦେବ ତାହେଲେ ତମର ହେଇଯିବ ଲ୍ୟାପଟପ୍, ନହେଲେ ମୁଁ ନେଇକି ପଳେଇବି।
ଓକେ, ଆଚ୍ଛା, ମୁଁ ଏକ୍ସପିରିଏନ୍ସ କହିବି ତ।
ହଁ,
ଆମେ ତୁଜେ ସେଇର ଗୋଟେ ଗୀତ ସୁଟ୍ କରିଥିଲୁ, ମସ୍ତ ମସ୍ତ ଗୋଟେ ଡାନ୍ସ ନମ୍ବରଟେ। ସେଇଟା ଗୋଟେ ସେଟ୍ରେ ହେଉଥିଲା। ସେଇଠି ଆମର ଗୋଟେ ଲିଫ୍ଟ ଥିଲା, ବାବୁଶାନ ଆଉ ମୁଁ ଡାନ୍ସ କରୁଥିଲୁ। ସେଇଥିରେ ଗୋଟେ ଲିଫ୍ଟ ଥିଲା। ସେ ଲିଫ୍ଟ କରୁ କରୁ ତାଙ୍କ ହାତରୁ ଗ୍ରିପ୍ ଖସିଗଲା ଆଉ ମୁଁ ତଳେ ପଡ଼ିଗଲି। I think ସେଇଟା ସମସ୍ତେ ଆକ୍ଚୁଆଲି ଟିକେ ଡରି ଯାଇଥିଲେ, କ'ଣ ହେଲା କ'ଣ ନାହିଁ, କିନ୍ତୁ ମୋତେ ମନେ ମନେ ହସ ଲାଗୁଥିଲା।
ତାହେଲେ ଓଭରଅଲ୍ ତମ ମୁଭିରେ ବହୁତ ମସ୍ତି କରିଛ, ବହୁତ ଖଟି କରିଛ।
ହଁ, ଏକ୍ଜାକ୍ଟଲି। ଏତେ ସାରା କମେଡ଼ିଆନ୍ ଅଛନ୍ତି ମୁଭିରେ, ବହୁତ ଜଣ। ହରି ମହାପାତ୍ର ଅଛନ୍ତି, ପ୍ରଜ୍ଞା ଭାଇ ଅଛନ୍ତି, ଆଉ କିଏ, ଜୀବନ ପଣ୍ଡା ଅଛନ୍ତି, ମୀନା ଅଙ୍କଲ ଅଛନ୍ତି। ଏଥିରେ ମୁଁ ବି କମେଡ଼ି କରିଛି। ତ ବହୁତ ଫୁଲ୍ କମେଡ଼ି ଫିଲ୍ମ, ଲୋକମାନେ ବହୁତ ହସିବେ।
ଡେଫିନେଟଲି ସମସ୍ତେ ବହୁତ ମଜା କରିବେ, ବହୁତ ମସ୍ତି କରିବେ ଫିଲ୍ମ ଦେଖିଲା ପରେ। ଏବେ ଆମେ ବ୍ୟାକ୍ ଟୁ ଗେମ୍ ହେଇଯିବା। କୋଉ ହାତରେ ଅଛି?
କୋଉ ହାତରେ?
ଟାଇମ୍ ନିଅ ଆରାମସେ। ହଁ, ଏଇଠିକି ଆସ। ସ୍କ୍ରିପ୍ଟ ଫ୍ରିପ୍ଟ ଚୁଜ୍ କରୁଛ ନା କେମିତି କ'ଣ ତମର ସିଷ୍ଟମ୍? ଏଇଟା ନହେଲେ ମୁଁ ସେଇଟା କରିବିନି।
ସେମିତି କରିବାକୁ କେବେ କେବେ ପଡ଼େ, କିନ୍ତୁ ଏଇଠି କ'ଣ କରିବି ମୁଁ ଜାଣିପାରୁନି। କୋଉଟା ନେବି?
ଠିକ୍ ସେମିତି କରିବ, ହେଲା?
Yes, this. I'll choose this.
ଭାଇ ଭାଇ ଭାଇ,
Intuition ଆସୁଛି।
ଇଣ୍ଟ୍ୟୁସନ୍ସ। ଆପଣମାନଙ୍କୁ କ'ଣ ଲାଗୁଛି, ଶୀତଲ ଠିକ୍ କହୁଛନ୍ତି? ରାଇଟ୍?
Thank you.
ଆପଣମାନଙ୍କୁ କ'ଣ ଲାଗୁଛି? ରାଇଟ୍?
ସମସ୍ତେ କହିଲେଣି ମାନେ ରାଇଟ୍ ହେଇଥିବ ବୋଧେ।
ବାବା, ରାଇଟ୍ ହେଇଥିବ। But Sheetal, I am really really sorry, left ହ୍ୟାଣ୍ଡରେ ଥିଲା। କିଏ କହିଲା ରାଇଟ୍ ହ୍ୟାଣ୍ଡରେ ଥିଲା? କଂଗ୍ରାଚୁଲେସନ୍ସ, ତମେ ଜିତି ଯାଇଛ ଲ୍ୟାପଟପ୍।
ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଣ୍ଡା ମସ୍ତ, ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା।
ଏବେ ଟାଇମ୍ ହେଇଛି ଆମର ଅଡିଏନ୍ସ ଖଟି ରାଉଣ୍ଡର। ଆପଣମାନଙ୍କ ପାଇଁ କ୍ୱେଶ୍ଚନଟି ହେଉଛି, ଶୀତଲଙ୍କର ମୁଭି ଯୋଉ ଆସୁଛି ତୁ ଯେ ସେଇ, ତା ପୂର୍ବରୁ ସାର୍ଥକରେ ତାଙ୍କର ଫର୍ଷ୍ଟ ଫିଲ୍ମର ନାଁ କ'ଣ ଥିଲା? ମ୍ୟାଡ଼ାମ, ଆପଣ ଆସିଯାଆନ୍ତୁ। ମାଇକ୍। ଆପଣଙ୍କ ନାଁ,
ଜ୍ୟୋତିଲକ୍ଷ୍ମୀ ପାଠୀ ଶର୍ମା, ହିଞ୍ଜିଳିକାଟୁ।
କୋଉଠୁ ଆସିଛନ୍ତି? ଆନ୍ସରଟା ପ୍ଲିଜ୍।
ଭଲ ପାଏ ତତେ 100ରୁ 100।
Correct answer. ଆପଣଙ୍କୁ ଦେବି ମୁଁ ଗୋଟେ ସୁନ୍ଦର dinner set. Thank you so much.
Congratulations.
ଚାଲନ୍ତୁ ଖେଳିବା ଆମର ନେକ୍ସଟ ଗେମ୍।
ନେକ୍ସଟ ଗେମ୍ ଖେଳିବା ପୂର୍ବରୁ ମୁଁ କିଛି କହିବି।
ସିଓର,
ମୁଁ ଭାବୁଛି ଆଜି ଭାଗ୍ୟଦେବୀ ମୋ ଉପରେ ବହୁତ ପ୍ରସନ୍ନ ହେଇଯାଇଛନ୍ତି। ତ ମୁଁ ଯଦି ଏମିତି ଖେଳୁଥିବି, ତାହେଲେ ମୋତେ ଲାଗୁଛି ମୁଁ ଏଠୁ ସବୁ ପ୍ରାଇଜେସ୍ ୱିନ୍ କରିକି ନେଇଯିବି।
ଡେଫିନେଟଲି, ହଁ।
କିନ୍ତୁ ଆକ୍ଚୁଆଲି ମୋର ଏଇଠି ଆସିବାର ମୋଟିଭ୍, ଅବଜେକ୍ଟିଭ୍ ସେଇଆ ନଥିଲା। ମୁଁ କିଛି ଡିଫରେଣ୍ଟ ଅବଜେକ୍ଟିଭରେ ଆସିଛି।
ଆଣ୍ଡ I think ସେଇଟା ପୁରା ବି ହେଇଗଲା।
ଆଉ ଆପଣମାନଙ୍କ ପାଇଁ ମୁଁ ଏଇଠି ଆସିଛି ଆପଣମାନଙ୍କୁ କହିବା ପାଇଁ ଆକ୍ଚୁଆଲି କି ଆପଣମାନଙ୍କ ପାଇଁ ଆମେ ଆଜି ଏଇଠି ଆସିକି ଠିଆ ହେଇଛୁ। ଆଉ ଆପଣମାନେ ଯାଆନ୍ତୁ ଏଇ ଫିଲ୍ମ ଦେଖିବା ପାଇଁ, ବହୁତ ବଢ଼ିଆ ହେଇଛି, ବହୁତ ଏଣ୍ଟରଟେନିଂ। ନୂଆ ବର୍ଷରେ ବହୁତ ଏଣ୍ଟରଟେନ୍ ହେବେ ଆଉ ବହୁତ ମସ୍ତି କରିବେ। ଏଇ ଫିଲ୍ମ ଦେଖିକି ପୁରା ଚିୟର ଅପ୍ ହେଇଯିବେ। ତ it's a very nice film ଆଉ I request all of you.
ସମସ୍ତଙ୍କୁ କି ସମସ୍ତେ ଯାଇକି ସାର୍ଥକରେ ସୁନ୍ଦର ଫିଲ୍ମଟିକୁ ଦେଖିବେ। ଠିକ୍ ଅଛି, ସୋ ନାଇସ୍ ଅଫ୍ you କି ତମେ ସମସ୍ତଙ୍କୁ ଚାନ୍ସ ଦେଲ। ମତେ ଲାଗେ ତମେ କାରଟା ଜିତିକି ନେଇକି ଯିବ।
ମୁଁ ସେଇଥିପାଇଁ ଆକ୍ଚୁଆଲି ଆପଣମାନଙ୍କୁ ଚାନ୍ସ ଦେଉଛି ଆଉ ଏଇଠୁ ୱେଟ୍ କରୁଛି।
Okay, thank you so much and congrats, ତମକୁ ଲ୍ୟାପଟପ୍ ମିଳିଲା ରଥଯାତ୍ରା ଅଗରବତୀ ତରଫରୁ। ତମେ ଜିତି ଯାଇଛ ଗୋଟେ ସୁନ୍ଦର laptop. Congratulations.
Thank you, thank you, thank you.
And please, ତମ ପାଇଁ କି ଗୋଟେ ବହୁତ ସୁନ୍ଦର arrangement, so please sit and have fun and ଆମର ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଚିୟର ଅପ୍ କରିବ।
Of course, ମୁଁ ଏଠୁ ବସିକି ସମସ୍ତଙ୍କୁ ଏନକରେଜ କରିବି, ସମସ୍ତେ ଭଲ ଭଲ ଗିଫ୍ଟ ଜିତିକି ଯାଆନ୍ତୁ।
Thank you so much, Sheetal.
Thank you so much, Sheetal.
Thank you.
Sheetal ତ ନିଜେ ନିଜେ କ୍ୱିଟ୍ କରିଗଲେ। ଆକ୍ଚୁଆଲି ମୁଁ ବି ହେଇଥିଲେ ସେୟା କରିଥାନ୍ତି, କାରଣ ମୋତେ ବହୁତ ଇଚ୍ଛା କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ସହିତ ଖେଳିବା ପାଇଁକି। ତ ଚାଲନ୍ତୁ ଆରମ୍ଭ କରିବା ଆମର ଗେମ୍। ଆମ ପାଖରେ ଅଛନ୍ତି ସବୁ ଏପିସୋଡ ପରି 20 ଜଣ କଣ୍ଟେଷ୍ଟାଣ୍ଟସ୍। ସେମାନଙ୍କୁ ମିଳିବ ଗୋଟିଏ ଗୋଟିଏ ସ୍ପେଶାଲ କାର୍ଡ। କୋଉ ଚାରି ଜଣଙ୍କ ଉପରେ ଭାଗ୍ୟଦେବୀ ପ୍ରସନ୍ନ ହେଉଛନ୍ତି, ଚାଲନ୍ତୁ ଦେଖିବା। ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରୁଛି କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ତାଙ୍କ ସ୍ପେଶାଲ କାର୍ଡ ଦେଇଦିଅନ୍ତୁ। ଆପଣମାନଙ୍କ ପାଖରେ ଅଛି ଗୋଟିଏ ଗୋଟିଏ ସ୍ପେଶାଲ କାର୍ଡ। ଏଇ କାର୍ଡରେ ସାର୍ଥକ ଟିଭିର ମେଗା ଧାରାବାହିକ ଓ ରିଆଲିଟି ଶୋର ତାରକାମାନଙ୍କର ଫଟୋ ଅଛି। ଏବେ ଏଇ ଏଲଇଡି ସ୍କ୍ରିନ୍ରେ 20 ଜଣ ତାରକାଙ୍କ ଫଟୋ ଗୋଟିଏ ପରେ ଗୋଟିଏ ଆସି ରହିବ। ଶେଷରେ ଚାରି ଜଣ ତାରକାଙ୍କ ଫଟୋ ଆସି ଫ୍ରିଜ୍ ହେଇଯିବ। ଯେଉଁମାନଙ୍କ ପାଖରେ ସେଇ ତାରକାମାନଙ୍କର ଫଟୋ ଥିବ, ସେଇମାନେ ଖେଳିବେ ମୋ ସହିତ ଆଗକୁ। ତାହେଲେ ଭାଗ୍ୟଦେବୀ, ଆମକୁ ଦେଖାନ୍ତୁ କୋଉ ଚାରି ଜଣ ତାରକା ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ଭାଗ୍ୟକୁ ଆଉ ଗୋଟେ ପାଦ ଆଗକୁ ନେଇକି ଯାଉଛନ୍ତି। ଆକାଶ, ନୀଲୁ, ପରୀ, ଦେବ। ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କ ପାଖରେ ଏଇ ତାରକାମାନଙ୍କର ଫଟୋଜ ଅଛି, ପ୍ଲିଜ୍ ଏଠିକି ଆସିଯାଆନ୍ତୁ। କଂଗ୍ରାଚୁଲେସନ୍ସ, ଆପଣ ଚାରି ଜଣ ତ ଭାଗ୍ୟ ବଳରେ ଗୋଟେ ପାଦ ଆଗକୁ ଆସିଗଲେ। ମାତ୍ର ଜଣେ ମୋ ସହିତ ଆଗକୁ ଖେଳିପାରିବେ। ଆପଣଙ୍କ ନାଁ?
ବନମିତ୍ରା ପୃଷ୍ଟି।
ମାନସ କୁମାର ପାତ୍ର।
ଆପଣଙ୍କ ନାଁ?
ତପନ କୁମାର।
ମାନସୀ ତ୍ରିପାଠୀ।
ଠିକ ଅଛି, ହେଲେ ଏବେ ମାତ୍ର ଜଣେ ମୋ ସହିତ ଆଗକୁ ଯିବେ। ହେଲେ ତାହା ଡିସାଇଡ୍ କରିବ ଆମର ଫର୍ଷ୍ଟ ରାଉଣ୍ଡର first game, musical chair. Music please. Walk, walk, walk. ଧୀରେ ଧୀରେ, ଆରାମ ସେ, ଛାଡ଼ି ଛାଡ଼ିକି ଚେୟାରରୁ। ଆରେ ଜୋରେ ଚାଲନ୍ତୁ, ଜୋରେ ଚାଲନ୍ତୁ, ଜୋରେ ଜୋରେ ଜୋରେ। ଆପଣ ଏତେ ଟାଇମ୍ ୱେଟ୍ କରିପାରିବେନି, ଆପଣଙ୍କୁ ଚାଲିବାକୁ ପଡ଼ିବ ଜୋରେ। ଆପଣ ଜୋରେ ଜୋରେ ଚାଲନ୍ତୁ।
ଓଠ ମସ୍ତ, ଅଣ୍ଟା ମସ୍ତ, ଚାଣ୍ଡା ମସ୍ତ, ହେ ହାଇଟ୍ ତମ କରୀନା।
ମ୍ୟାଡାମ, ଆପଣ ଟିକେ ଯାଆନ୍ତୁ ଟିକେ ଜଲ୍ଦି ଜଲ୍ଦି।
ଫିଗର।
ସରି, ରିଭର୍ସ ହବନି। ସୋ ଆପଣ ଆମ ୱେଟିଂ ଜୋନ୍ରେ ୱେଟ୍ କରିବେ। ଆପଣଙ୍କ ଉପରେ ଭାଗ୍ୟଦେବୀ କେତେବେଳେ ପ୍ରସନ୍ନ ହେଇପାରନ୍ତି। Music please.
Figure ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା।
ଆଉ ଟିକେ ମ୍ୟାଡାମ, ଆପଣ ଟିକେ ଜୋରେ ଚାଲନ୍ତୁ।
ହେ ହାଇଟ୍ ତମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ମଥାରୁ ତଳିପା ଜହ୍ନମାମୁଁ ଛପା, ମଥାରୁ ତଳିପା ଜହ୍ନମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ।
ମ୍ୟାଡାମ ବ୍ୟାକ୍ ନାହିଁ, ସେ ଏକ୍ଜାକ୍ଟଲି ସେ ସିଟ୍ ପୋଜିସନରେ ଥିଲେ। ଆପଣ ଆମର ୱେଟିଂ ଜୋନ୍ରେ ୱେଟ୍ କରନ୍ତୁ। ଆପଣଙ୍କ ଉପରେ ଭାଗ୍ୟଦେବୀ କେତେବେଳେ ପ୍ରସନ୍ନ ହେଇପାରନ୍ତି। ଏବେ ଆପଣ କ୍ଲକ୍ ୱାଇଜ୍ ବୁଲିବେ ଆଣ୍ଡ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବେ, ଠିକ୍ ଅଛି? Music please. ଆପଣ ଏପଟେ ବୁଲନ୍ତୁ, ଆପଣ ଏପଟେ ମଝିରେ। ଟିକେ ମ୍ୟାଡାମ ଛାଡ଼ି ଦିଅନ୍ତୁ ଚେୟାର, ଟିକେ ଛାଡ଼ିକି।
ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ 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 ମସ୍ତ, ଆହା ମସ୍ତ।
ଆପଣ ଟିକେ ଛାଡ଼ି ଛାଡ଼ି, ଦି ଜଣ ଯାକ ଛାଡ଼ି ଛାଡ଼ିକି, ଛାଡ଼ି ଛାଡ଼ିକି। ମ୍ୟାଡାମ, ଆପଣ ଟିକେ ଆସିଯାଆନ୍ତୁ ଏପଟକୁ। ଟିକେ ଛାଡ଼ି ଛାଡ଼ିକି, ଛାଡ଼ି ଛାଡ଼ିକି, ଚେୟାରରୁ ଟିକେ ଟିକେ ଛାଡ଼ି ଛାଡ଼ିକି। ମ୍ୟାଡାମ, ଆପଣ ଟିକେ ଟିକେ ଛାଡ଼ିକି, ସମସ୍ତେ ଟିକେ ଚେୟାରରୁ ଛାଡ଼ି ଛାଡ଼ିକି।
ମସ୍କ ମାରି ଚାହନା, ଫସ୍କ ଭରି ଆଇନା, ଚୁସ୍କି ପରି ହୁଅନା, ଦିଲଟା ହୁଏ ଦିୱାନା।
ସମସ୍ତେ ଟିକେ ଚିୟର କରନ୍ତୁ।
ସୁତୁଲି ବୋମା ବୋମା।
ଆପଣ ଟିକେ ଚେୟାରରୁ ଛାଡ଼ି ଛାଡ଼ିକି।
ତମେ ଦେଶୀ ଉପମା, ତମେ ମହୁଲି।
ଚେୟାରରୁ ମ୍ୟାଡାମ ଛାଡ଼ିକି, ଆପଣ ଧକ୍କା ହେଇଯିବେ ଦି ଜଣ ଯାକ। ଟିକେ ଚେୟାରରୁ ଛାଡ଼ିକି।
ଚେହେରା ହାବେଳି ହଉନି।
ଆପଣ ଟିକେ ଚେୟାରରୁ ମ୍ୟାଡାମ ଛାଡ଼ିକି, ମୁଁ ଚିଲେଇ ଚିଲେଇ ମୋ ଗଳା ଫାଟିଗଲାଣି। ମ୍ୟାଡାମ, ଆପଣ ଆମର ୱେଟିଂ ଜୋନ୍ରେ ୱେଟ୍ କରନ୍ତୁ। କଂଗ୍ରାଚୁଲେସନ୍ସ, ଆପଣ ଖେଳିବେ ମୋ ସହିତ ଫର୍ଷ୍ଟ ରାଉଣ୍ଡ। ଏଠିକି ଆସିଯାଆନ୍ତୁ।
କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ଆମର ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍। କେମିତି ଲାଗୁଛି ଏଠିକି ଆସିକି?
ବହୁତ ଭଲ ଲାଗୁଛି ଆଉ ଏକ୍ସାଇଟେଡ୍ ବି ଅଛି ଖେଳିବା ପାଇଁ ବି।
ଆପଣ ଜିତି ଯାଇଛନ୍ତି 1000 ଟଙ୍କାର ପୁରସ୍କାର। 1000 ଟଙ୍କାର ପୁରସ୍କାର ଭିତରେ ଅଛି wrist watch, DTH, electric iron, electric tiffin box, emergency light, dinner set. କ'ଣ ନେବା ପାଇଁ ଚାହିଁବେ?
Wrist watch.
Wrist watch. ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରୁଛି, ସାର୍ଙ୍କର ହାର୍ଟଟାକୁ ନେଇକି ରିଷ୍ଟ ୱାଚ୍ ପାଖରେ ରଖିଦିଅନ୍ତୁ। ଏବେ ବଢ଼ିବା ଆମର ଫର୍ଷ୍ଟ ରାଉଣ୍ଡର ସେକେଣ୍ଡ ଗେମ୍କୁ, କ୍ୟାରମ୍। ଏବେ ଆପଣ ଖେଳିବେ 3000 ଟଙ୍କାର ପୁରସ୍କାର ପାଇଁକି। 3000 ଟଙ୍କା ଭିତରେ ଅଛି DVD player, home theatre, trolley bag, mixer grinder, induction cooker, stand fan. ଆପଣ କୋଉଟା ସିଲେକ୍ଟ କରିବେ?
Home theatre.
Home theatre. ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରିବି, ସାର୍ଙ୍କ ମନକୁ ରିଷ୍ଟ ୱାଚ୍ରୁ ନେଇକି ହୋମ୍ ଥିଏଟର ରଖିଦିଅନ୍ତୁ। କ'ଣ ପାଇଁ କି ସିଲେକ୍ଟ କଲେ ହୋମ୍ ଥିଏଟର?
ସଙ୍ଗ ବହୁତ ପସନ୍ଦ କରେ।
ଆଚ୍ଛା,
ମୁଁ ଶୁଣିବାକୁ ଚାହେଁ, ମାନେ ଏନି ଟାଇମ୍ 24 ଆୱାର ଶୁଣିବାକୁ ଚାହିଁଲେ ମଧ୍ୟ ଇଚ୍ଛା ଲାଗେ।
ଶୁଣିବେ, ଗୀତ ଗାଆନ୍ତି ନା ଡାନ୍ସ କରନ୍ତି?
ବାସ୍। ଡ୍ୟାନ୍ସ କରେ।
ତାହେଲେ ଡାନ୍ସଟା ହବ, କିନ୍ତୁ ଜିତିଲା ପରେ।
ସିଓର।
ସିଓର?
ସିଓର।
ଏବେ ମୁଁ ଆପଣଙ୍କ ଗେମ୍ର ରୁଲ୍ କହିଦେଉଛି। ଏଇଟା ଷ୍ଟ୍ରାଇକର, ଜାଣିଥିବେ। କ୍ୟାରମ୍ ଖେଳିଛନ୍ତି କେବେ ଆଗରୁ?
ନା, ଖେଳିନି।
ଏଇଟା କୁଇନ୍, ଏଇଟା ଷ୍ଟ୍ରାଇକର। ଆପଣ ଏଇ କର୍ଣ୍ଣରୁ ବା ଏଇ କର୍ଣ୍ଣରୁ ଷ୍ଟ୍ରାଇକ୍ କରିବେ। ଯଦି ଥରଟେ ବି କୁଇନ୍ରେ ଟଚ୍ ହେଇଗଲା, ଆପଣଙ୍କର ହେଇଯିବ ହୋମ୍ ଥିଏଟର।
ହଉ।
ଠିକ୍ ଅଛି?
Okay, I will try.
Ready?
Okay.
Congrats, ଆପଣ ଜିତି ଯାଉଛନ୍ତି ହୋମ୍ ଥିଏଟର। ଏବେ ତାହେଲେ ଡାନ୍ସଟା ହବ। As you promised, you have to dance.
Sure.
Music please. ସମସ୍ତେ।
ଆରେ ସଣ୍ଡେ ରେ ସେଟିଂ ହେଲା, ମଣ୍ଡେ ରେ ଡେଟିଂ ହେଲା, ଟ୍ୟୁସଡେ ରେ ତୋତେ ମିସ୍ କଲି। ହଁ, ୱେଡନେସଡେ ସିନେମା ଗଲୁ, ଥର୍ସଡେ ରେ ସପିଂ କଲୁ, ଫ୍ରାଇଡେ ରେ ପ୍ରପୋଜ ମାରିଦେଲି।
ଏପଟେ ଏପଟେ ତମ ହିରୋଇନ ଆସିଗଲେ।
ହଉ ହଉ ହେଇଗଲା ଧାରେ ନାରେ, ହେଲା ବ୍ରେକିଂ ନ୍ୟୁଜ ସାରା ଓଡ଼ିଶାରେ।
ଆରେ ଚାଲିବ ଆମର ପରିଚୟ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
Thank you, thank you so much, thank you Sheetal. ଆପଣ ଏତେ ବଢିଆ ଡାନ୍ସ କେମିତି କରୁଛନ୍ତି? କଲେଜରେ ଡାନ୍ସ ଫାନ୍ସ କରନ୍ତି ନା ଶିଖିଛନ୍ତି ନା କେମିତି କ'ଣ?
ହଁ, ମୁଁ ନା, ଏବେ 2 ଇୟର୍ ବିଫୋର୍ ଏମିତି ଡ୍ୟାନ୍ସରେ ବହୁତ ସଉକ ହେଲା।
ଭେରି ନାଇସ୍, ବହୁତ ବଢିଆ। ଏବେ ଆମେ ଗେମ୍କୁ ଆଗକୁ ନବା, ହେଲେ ଏବେ ସମୟ ହେଇଯାଇଛି ଆମର ଅଡିଏନ୍ସ ଖାଟି ରାଉଣ୍ଡର। ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ହେଉଛି, ସାର୍ଥକ ଚ୍ୟାନେଲର ଓନରଙ୍କର ନାଁ କ'ଣ? ଆପଣ ଆସିଯାଆନ୍ତୁ, ଆପଣ ଆସିଯାଆନ୍ତୁ, ମାଇକ୍ଟା ନେଇକି ଆସନ୍ତୁ। ଆପଣଙ୍କ ନାଁ, ଆନ୍ସରଟା କୁହନ୍ତୁ।
ରାଜେନ୍ଦ୍ର ପରିଡ଼ା। ସୀତାରାମ ଅଗ୍ରୱାଲ।
Congratulations, right answer. ଆପଣଙ୍କୁ ଦେବି ମୁଁ ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ସୁନ୍ଦର mobile phone. Thank you so much, please. ଏବେ ଆମେ ଯିବା ଆମର ଫର୍ଷ୍ଟ ରାଉଣ୍ଡର ଶେଷ ଗେମ୍କୁ, ଲୁଡୋ। ଏବେ ଆପଣ ଖେଳିବେ 5000 ରୁପିଜ୍ର ଗିଫ୍ଟସ୍ ପାଇଁକି। ଗିଫ୍ଟସ୍ ଗୁଡ଼ିକ ମୁଁ କହିଦେଉଛି: mobile phone, air cooler, microwave oven, digital camera, kitchen set. ଆପଣ କୋଉଟା ଚୁଜ୍ କରିବେ?
Mobile phone.
Mobile phone. ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରିବି, ସାର୍ଙ୍କର ମନ ହୋମ୍ ଥିଏଟରରୁ ନେଇକି ମୋବାଇଲ ଫୋନ୍ ପାଖରେ ରଖିଦିଅନ୍ତୁ। ମୁଁ ଆପଣଙ୍କୁ ଗେମ୍ର ରୁଲ୍ କହିଦେଉଛି। ଆପଣଙ୍କୁ ମିଳିବ 6ଟି ଚାନ୍ସ 6 ପକେଇବା ପାଇଁ। 6ଟି ଚାନ୍ସ ଭିତରେ ଥରେ ବି 6 ପକେଇଦେଲେ ଆପଣଙ୍କର ହେଇଯିବ ସେ ମୋବାଇଲ ଫୋନ୍। ରେଡି?
ହଁ, ରେଡ଼ି।
First chance. ସମସ୍ତେ ଟିକେ ଚିୟର ଅପ୍ କରିବା।
ଛଅଟା ଚାନ୍ସ, ଛଅଟା ଚାନ୍ସ।
6ଟା ଚାନ୍ସ ମିଳିବ, ଗୋଟେ 6 ପଡ଼ିଲେ ହେଇଯିବ। 6 6 6 6 6 6 6। ଟୁକ ଭଲସେ ଟାଇମ୍ ନେଇକି ଆରାମସେ। ସେକେଣ୍ଡ ଚାନ୍ସ। 3। ଆଉ ଟିକେ ଭଲସେ ଭାଗ୍ୟ ଦେବୀଙ୍କୁ ଡାକି ଦିଅନ୍ତୁ। 2। ଆପଣ କେବେ ଆଗରୁ ଲୁଡୋ ଖେଳିଛନ୍ତି?
ହଁ, ଖେଳିଛି।
ଖେଳିଛନ୍ତି। 6 ତାହେଲେ କାହିଁ ପଡୁନି ଆଜି?
ସବୁ ଭାଗ୍ୟ ଉପରେ।
ସବୁ ଭାଗ୍ୟ ଉପରେ ନିର୍ଭର କରେ। ଆକ୍ଚୁଆଲି ସବୁ ଭାଗ୍ୟ ଉପରେ ନିର୍ଭର କରେ। 6 6 6 6 6 6 6 6 5। ଚାରିଟା ଚାନ୍ସ। ଭଲସେ ଆରାମସେ ଦେଖିକି। 6।
କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ମୋବାଇଲ ଫୋନ୍।
Thank you.
ଏବେ ସମୟ ହେଇଛି ଆମ ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍ କିତକିତ ଖେଳିବାର। ହେଲେ ତା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ଆମ ଗେମ୍ରେ ଗୋଟେ ଛୋଟ ଟ୍ୱିଷ୍ଟ ଅଛି, ଗୋଟେ ଅପସନାଲ ଗେମ୍ ଯାହାର ନାଁ ହେଲା ଲଟେରୀ ଗେମ୍। ସେଇଟାରେ ଆପଣ ଡାଇରେକ୍ଟଲି 10,000 ରୁପିଜ୍ର ପ୍ରାଇଜ୍ରୁ ନେଇକି ବମ୍ପର ପ୍ରାଇଜ୍ କାର୍ ବି ଜିତିପାରିବେ ବା କିଛି ନ ବି ଜିତିପାରିବେ। ଆପଣ କ'ଣ ନେବା ପାଇଁ ଚାହୁଁଛନ୍ତି?
ଲଟେରୀ ଖେଳିବାକୁ ଚାହେଁ।
ଲଟେରୀ ଖେଳିବାକୁ ଚାହୁଁଛନ୍ତି, ନିଜ ଭାଗ୍ୟ ଟିକେ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ଚାଲନ୍ତୁ ଖେଳିବା ଆମର ଲଟେରୀ ଗେମ୍। ଏଇଟା ହେଉଛି ଲଟେରୀ ବୁକ୍, ଯେଉଁଥିରେ ଅଛି ବହୁତ ଗୁଡ଼ିଏ ସ୍କ୍ରାଚ୍ କାର୍ଡସ୍। କୋଉଟା ନେବାକୁ ଚାହିଁବେ? ଏଇଟା?
ବାସ୍।
ସିଓର?
ସିଓର।
ଆଗରୁ କେବେ ଲଟେରୀ ଖେଳିଛନ୍ତି?
ହଁ।
ଜିତିଛନ୍ତି ନା ମୋ ଭଳିଆ ସବୁବେଳେ କିଛି ନାହିଁ?
ନା, କିଛି ତ ଜିତିନି।
କେବେ ଜିତି ନାହାନ୍ତି?
କେବେ ଜିତି ନାହିଁ।
ଆଜି କ'ଣ ଭାବୁଛନ୍ତି, କେମିତି ଜିତିବେ?
ଭାବୁଛି ଜିତିବି।
ଭାବୁଛନ୍ତି ଜିତିବେ। ଠିକ୍ ଅଛି, ଦେଖିବା। କ'ଣ ଲାଗୁଛି, କିଛି ବାହାରିଥିବ ଲଟେରୀରେ? ବହୁତ ଥର ଏମିତି ହେଇଛି, ସମସ୍ତେ ଲଟେରୀ ନିଅନ୍ତି କିନ୍ତୁ ଜିରୋ ବାହାରେ, କିଛି ବାହାରେନି। ଆପଣ କ'ଣ ଲାଗୁଛି, କିଛି ଥିବ ଆ ଭିତରେ? ଶୀତଲ, ତମକୁ କ'ଣ ଲାଗୁଛି?
କିଛି ନା କିଛି ତ ଥିବ, କାହିଁକି ନା ଏଇଠୁ କେହି ଖାଲି ହାତରେ ଯାଆନ୍ତିନି।
ହଁ, ବଟ୍ ଲଟେରୀରେ ଆମର କ'ଣ ହୁଏ, ମୋଷ୍ଟ ଅଫ୍ the time ଲଟେରୀରେ ସମସ୍ତଙ୍କର ଜିରୋ ବାହାରିଯାଏ।
ଆଚ୍ଛା।
କାରଣ ଏଇଟା ବହୁତ ଅନପ୍ରେଡିକ୍ଟେବଲ ଗେମ୍ ଆଉ ସମସ୍ତେ ଏଠି ନିଜର ନିଜ ଭାଗ୍ୟ ଆଜମାନ୍ତି। ତ I think, ତମେ କ'ଣ ଭାବୁଛ, ଥିବ?
ତାଙ୍କର ଲକ୍ I think ବହୁତ ଷ୍ଟ୍ରଙ୍ଗ ଅଛି, ତ ଥାଇପାରେ କିଛି।
ତମକୁ କ'ଣ ଲାଗୁଛି?
ମୁଁ ଜିତିବି ଲାଗୁଛି।
I am very sorry to say, ଏଇଥିରେ ଗୋଟେ ଜିରୋ ଅଛି। କିନ୍ତୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଚାରିଟା ଜିରୋ ଅଛି ଆଉ ଗୋଟେ ଦୁଇ ବି ଅଛି। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି 20,000 ରୁପିଜ୍ର ଗିଫ୍ଟ। କେମିତି ଲାଗୁଛି, ଲଟେରୀ ଫର୍ଷ୍ଟ ଟାଇମ୍ ଖେଳିଲେ ଆଣ୍ଡ ଫର୍ଷ୍ଟ ଟାଇମ୍ରେ ହିଁ ଏତେ ବଢ଼ିଆ ପ୍ରାଇଜ୍ ପାଇଲେ?
ବହୁତ ଭଲ ଲାଗୁଛି। ଏଇଟା ଗୋଟେ ମେମୋରେବଲ୍ ଡେ ଭଳି ମୋ ପାଇଁ। ଫାର୍ଷ୍ଟ ଟାଇମ୍ ତ ଜିତିଛି, obviously feeling happy.
Feeling happy. ଠିକ୍ ଅଛି, ମୁଁ ଆପଣଙ୍କୁ ଗିଫ୍ଟ ଗୁଡ଼ିକ କହିଦେଉଛି। ଏସି ବା ଲ୍ୟାପଟପ୍, କ'ଣଟା ନେବେ?
ଲ୍ୟାପଟପ୍।
ଲ୍ୟାପଟପ୍ ନେବେ। ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରିବି, ସାର୍ଙ୍କ ମନ ଫୋନ୍ରୁ ନେଇ ଲ୍ୟାପଟପ୍ରେ ରଖିଦିଅନ୍ତୁ। ଏବେ ବଢ଼ିବା ଆଗକୁ, ହେଲେ ଏବେ ସମୟ ହେଇଛି ଆମର ଅଡିଏନ୍ସ ଖଟି ରାଉଣ୍ଡର। ଆପଣମାନଙ୍କ ପାଇଁ ଗେମ୍ଟି ହେଉଛି, ଗୋଟେ ଗୀତ ପ୍ଲେ ହବ, ସେଇ ଗୀତର ଅଧା ମୁଁ ବଜେଇବି, ଆଉ ଅଧା ଯିଏ କମ୍ପ୍ଲିଟ୍ କରିପାରିବେ ତାଙ୍କୁ ଦେବି ମୁଁ ଗୋଟେ ବହୁତ ସୁନ୍ଦର ପ୍ରାଇଜ୍। Ready? Music please.
ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା। ଏକା ଏକା ମୁଁ ଅଧୁରା, ନାହିଁ କୂଳ କି କିନାରା, ଜଳେ ରାତି ସାରା।
କିଏ କମ୍ପ୍ଲିଟ୍ କରିବେ ହାତ ଟେକିବେ, ଗାଇବେନି, ହାତ ଟେକିବେ ଖାଲି। କିଏ ଗୀତଟା କମ୍ପ୍ଲିଟ୍ କରିପାରିବେ? ଆପଣମାନଙ୍କ ଭିତରୁ କିଏ କମ୍ପ୍ଲିଟ୍ କରିପାରିବେ? ଆପଣ ଆସିଯାଆନ୍ତୁ ମ୍ୟାଡ଼ାମ୍, ଏଇଠିକି ଆସିଯାଆନ୍ତୁ। ଆପଣଙ୍କ ନାଁଟା?
ଅରୁନ୍ଧତୀ ସାହୁ।
ପ୍ଲିଜ୍ ଗୀତଟା କମ୍ପ୍ଲିଟ୍ କରିଦିଅନ୍ତୁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ, ଛାତି ତଳେ ମୋର କରିଛୁ ତୁ ଘର, ଖୋଜିଲେ ପାଇବୁ ପାଖେ ଥିଲେ ମୋର, ପାଖେ ପାଖେ ଅଛି ମୁଁ, ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ।
ମାଇକ୍ଟା ପାଖରେ ନେଇଯାଆନ୍ତୁ। ଟିକେ ଏପଟ ସେପଟ ହେଇଯାଇଛି ମ୍ୟାଡ଼ାମ୍, କିନ୍ତୁ ଠିକ୍ ଗାଇଲେ। କଂଗ୍ରାଚୁଲେସନ୍ସ, ଆପଣ ଜିତିଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ଡିନର ସେଟ୍। Thank. ଏବେ ଯିବା ଆମର ଥର୍ଡ ରାଉଣ୍ଡକୁ। ହେଲେ ଥର୍ଡ ରାଉଣ୍ଡରେ ଅଛି ମାତ୍ର ଗୋଟିଏ ଗେମ୍, ମ୍ୟାଜିକ୍ ବଲ୍। ଏବେ ଆମେ ଖେଳିବା ମ୍ୟାଜିକ୍ ବଲ୍। ଏଇଟା ଆପଣ ବାଇକ୍ ପାଇଁ ଖେଳିବେ। ତ ଆପଣଙ୍କୁ ମୁଁ ଷ୍ଟିଲ୍ ଗୋଟେ ଅପସନ୍ ଦେଉଛି, ଯଦି ଆପଣ ବାଇକ୍ ପାଇଁ ଖେଳିବେ ତାହେଲେ ଲ୍ୟାପଟପ୍କୁ ସ୍କିପ୍ କରିକି ଆପଣଙ୍କୁ ବାଇକ୍ ଖେଳିବାକୁ ପଡ଼ିବ। ତ ଆପଣ ମ୍ୟାଜିକ୍ ବଲ୍ ଖେଳିକି ବାଇକ୍ ଜିତିବା ପାଇଁ ଚାହୁଁଛନ୍ତି ନା ଲ୍ୟାପଟପ୍ ନେଇକି ଆରାମସେ ଘରକୁ ଯିବା ପାଇଁ ଚାହୁଁଛନ୍ତି?
ଆଗକୁ ଖେଳିବାକୁ ଚାହୁଁଛି।
ଠିକ୍ ଅଛି, ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରୁଛି, ସାର୍ଙ୍କ ମନ ଲ୍ୟାପଟପ୍ରୁ ନେଇକି ବାଇକ୍ରେ ରଖିଦିଅନ୍ତୁ।
ମୁଁ ଆପଣଙ୍କୁ ଗେମ୍ର ରୁଲ୍ କହିଦେଉଛି। ଏଇଟା ହେଉଛି ମ୍ୟାଜିକ୍ ବଲ୍, ଏଇଟା ହେଉଛି ଏଲିମିନେସନ୍ ବଲ୍। ଏଇ ବକ୍ସ ଭିତରେ ବହୁତ ଗୁଡ଼ିଏ ମ୍ୟାଜିକ୍ ବଲ୍ସ ଅଛି, ବହୁତ ଗୁଡ଼ିଏ ଏଲିମିନେସନ୍ ବଲ୍ ଅଛି, ଆଉ କିଛି ଗୋଟେ ୟେଲୋ ବଲ୍ସ ବି ଅଛି। ଯଦି ଆପଣଙ୍କୁ ମ୍ୟାଜିକ୍ ବଲ୍ ମିଳିଲା, ତାହେଲେ ଆପଣଙ୍କର ହେଇଯିବ ବାଇକ୍। ଯଦି ମିଳିଲା ରେଡ୍ ବଲ୍, ତାହେଲେ ଆପଣ ହେଇଯିବେ ଏଲିମିନେଟ୍। ଆଉ ଯଦି ଆପଣଙ୍କୁ ୟେଲୋ ବଲ୍ ମିଳିଲା, ତାହେଲେ ଆପଣଙ୍କୁ ମିଳିବ ଆଉ ଗୋଟିଏ ଚାନ୍ସ ବଲ୍ ଖୋଜିବା ପାଇଁ। ରେଡି?
ରେଡି।
ମୁଁ ଟିକେ ସଫଲ କରିଦେଉଛି। ରେଡି?
ରେଡି।
ପ୍ଲିଜ୍, ଆଉ ବହୁତ ଟାଇମ୍ ନେଇକି ଭାବିଚିନ୍ତିକି ଆରାମସେ। କ'ଣ ଲାଗୁଛି, ବଲ୍ ବାହାରିବ ୟାଙ୍କର?
ବାହାରିବ, I think.
ଆପଣମାନଙ୍କୁ କ'ଣ ଲାଗୁଛି, ବଲ୍ ବାହାରିବ? ରେଡି ହେଇଗଲେ ମୋତେ କହିବେ।
ରେଡି।
ରେଡି? ଆପଣଙ୍କୁ ଏଇଠି ଗେମ୍ ଛାଡ଼ିବାକୁ ପଡ଼ିବ। ବାଇକ୍ ନେଇଥିଲେ ବେଶୀ ଖୁସି ଲାଗିଥାନ୍ତା?
ହଁ, ବହୁତ ଖୁସି ବି ଲାଗିଥାନ୍ତା।
ବାଇକ୍ ନେଇଥିଲେ ଭଲ ଲାଗିଥାନ୍ତା।
ବାଇକ୍ଟା ନା, ବାଇକ୍ ନାହିଁ, ବାଇକ୍ଟା ଥିଲେ ଭଲ ଲାଗିଥାନ୍ତା।
ବାଇକ୍ ଅଛି ନା? ଏଇଟା ନେଇ ବାଇକ୍ ଦେଲେ ବଢ଼ିଆ ହେଇଥାନ୍ତା।
ହଉ, ଚଳିବ, ଯେତିକି ମିଳିଛି ସେତିକିରେ ଖୁସି ଆଉ।
ଠିକ୍ ଅଛି, ବଟ୍ କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି laptop.
Thank you.
Thank you, thank you so much for coming.
Thank you.
Please. Tapan sir ଜିତିଗଲେ laptop. ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ୱେଟିଂ ଜୋନ୍ରେ ଥିବା କଣ୍ଟେଷ୍ଟାଣ୍ଟ ମାନଙ୍କୁ ନେଇକି ଗେମ୍। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ମୋ ପାଖକୁ ଆସିଯାଆନ୍ତୁ। ଏବେ ଚାଲନ୍ତୁ ଦେଖିବା ଆପଣ ତିନି ଜଣଙ୍କ ଭିତରୁ କିଏ ଖେଳୁଛନ୍ତି ମୋ ସହିତ ଆଗକୁ, ଯାହା ଡିସାଇଡ୍ କରିବା ଆମର ଏଇ ଏକ୍ସାଇଟିଂ ନମ୍ବର ଗେମ୍। ମୁଁ ସ୍ନେହାଙ୍କ ପଛରେ 1ରୁ 3 ଭିତରେ କିଛି ବି ନମ୍ବର ଦେଖେଇବି। ଆପଣ ତିନି ଜଣ ମାନେ ଗୋଟିଏ ଗୋଟିଏ କରି ନମ୍ବର ନେବେ, ଠିକ୍ ଅଛି? ଏଇଟା କିଏ ନେବେ? ଆପଣ ନେବେ। ଏଇ ନମ୍ବରଟା କିଏ ନେବେ? ଆପଣ କିଛି କହିବେନି ନା କଥା ହେବେ? ଏଇଟା ଆପଣ ନେବେ। Thank you. ଏଇଠିକି ଆସିଯାଆନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, କିଏ ପାଇଥିବେ? ଆପଣ ପାଇଥିବେ? ଆପଣ ପାଇଥିବେ? ଆପଣ ପାଇଥିବେ? କିଏ ପାଇଥିବେ? କ'ଣ ଲାଗୁଛି ଶୀତଲ?
I think ସିଏ ପାଇଥିବେ।
ଶୀତଲଙ୍କର ପ୍ରେଡିକ୍ସନ କେବେ ବି ରଙ୍ଗ ନୁହେଁ। କଂଗ୍ରାଚୁଲେସନ୍ସ, ଆପଣ ଖେଳୁଛନ୍ତି ମୋ ସହିତ ଆଗକୁ। Thank you so much, madam. ଆପଣ ୱେଟିଂ ଜୋନ୍ରେ ୱେଟ୍ କରନ୍ତୁ, ଆପଣଙ୍କ ଭାଗ୍ୟ କେତେବେଳେ ବଦଳିପାରେ। ଆସିଯାଆନ୍ତୁ, ଆସିଛନ୍ତି। ଆପଣଙ୍କ ନାଁ?
ମାନସ କୁମାର ପାତ୍ର।
କୋଉଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା।
ଜୋରେ କୁହନ୍ତୁ।
କେନ୍ଦ୍ରାପଡ଼ା।
ଖାଇଛନ୍ତି ଆପଣ? ଜୋରେ କହୁନାହାନ୍ତି।
କେନ୍ଦ୍ରାପଡ଼ା।
ଆମ ଗେମ୍ର ରୁଲ୍ ହିସାବରେ ଆପଣଙ୍କୁ ପୁଣି ଥରେ ଗେମ୍ର ଷ୍ଟାର୍ଟିଂରୁ ଆରମ୍ଭ କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଫର୍ଷ୍ଟ ରାଉଣ୍ଡର ସେକେଣ୍ଡ ଗେମ୍, କ୍ୟାରମ୍। ଏବେ ଆପଣ ଖେଳିବେ 3000 ଟଙ୍କାର ପୁରସ୍କାର ପାଇଁକି। ପୁରସ୍କାର ଗୁଡ଼ିକ ହେଉଛି DVD player, home theatre, trolley bag, mixer grinder, induction cooker, stand fan. କୋଉଟା ପାଇଁ ଖେଳିବେ?
Home theatre.
Sneha ସାର୍ଙ୍କ ମନ ନେଇକି ହୋମ୍ ଥିଏଟର ପାଖରେ ରଖିଦିଅନ୍ତୁ। ଗେମ୍ର ରୁଲ୍ସ ହେଉଛି ଏଇଟା ଷ୍ଟ୍ରାଇକର, ଏଇଟା କ୍ୱିନ୍। ତମକୁ ଏଇ ଡଟ୍, ଏଇ କର୍ଣ୍ଣରୁ କି ସେଇ କର୍ଣ୍ଣରୁ ଷ୍ଟ୍ରାଇକରରେ କ୍ୱିନ୍କୁ ହିଟ୍ କରିବାର ଅଛି, ଠିକ୍ ଅଛି? ରେଡି?
ଆଜ୍ଞା।
ହଁ, ଷ୍ଟାର୍ଟ। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ହୋମ୍ ଥିଏଟର। ଆଚ୍ଛା, ଆପଣଙ୍କୁ ମୁଁ ଏବେ ଗୋଟେ ଅପସନ୍ ଦେଉଛି। ଆପଣଙ୍କୁ ପ୍ରାଇଜ୍ ଜିତିବାର ଇଚ୍ଛା, ପ୍ରାଇଜ୍ ଜିତିବା ପାଇଁ ଚାହୁଁଛନ୍ତି ନା ଶୀତଲଙ୍କ ସହିତ ଡାନ୍ସ କରିବା ପାଇଁ ଚାହୁଁଛନ୍ତି? କୋଉଟା ଆପଣଙ୍କର ଇଚ୍ଛା? ସ୍ମାଇଲଟା ତ ବଢ଼ିଆ କରିଦେଲେ, ଇଚ୍ଛାଟା କ'ଣ କୁହନ୍ତୁ?
ଦୁଇଟା କରିବି।
ଦୁଇଟା ଆଗ କରିବେ ସେ କହୁଛନ୍ତି। ଠିକ୍ ଅଛି, ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଚାନ୍ସ, ଶୀତଲଙ୍କୁ ଡାନ୍ସ କରିବାକୁ ପଡ଼ିବ। ଶୀତଲ, ପ୍ଲିଜ୍ ତାଙ୍କ ପାଇଁ ଟିକେ ତମେ ତାଙ୍କ ସହ ଡାନ୍ସ କରିଦିଅ, ଆଉ ସେ ପ୍ରାଇଜ୍ ବି ତାପରେ ଜିତିବେ। ତମେ ତାଙ୍କୁ ଟିକେ ଲକ୍ରେ ହେଲ୍ପ କରିଦେବ, ତାପରେ ସେ ଆରାମସେ ପ୍ରାଇଜେସ୍ ଜିତିବେ।
ତମେ ବି ଜଏନ୍ କରିବ?
ମୁଁ ତ ଅବଭିୟସଲି ଜଏନ୍ କରିବି, ମୁଁ ଚିୟର କରିବି। ତାହେଲେ ତୁଜେ ସେଇ ଫିଲ୍ମର ଗୋଟେ ଗୀତରେ ଗୋଟେ ପରଫର୍ମାନ୍ସ ହେଇଯାଉ। Music please.
ମସ୍ତ ମସ୍ତ ଆହା ମସ୍ତ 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 ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଣ୍ଡା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା।
ଆରେ ଡାନ୍ସ, ମୁଁ କ'ଣ ଡାନ୍ସ କରୁଛି, ତମେ ଡାନ୍ସ କର।
ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା।
ବୁଲି ଯାଅ, ବୁଲି ଯାଅ, ସିଆଡ଼େ ବୁଲି ଯାଅ।
ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ଭାରି ଲାଗୁଛ ମସ୍ତ ମସ୍ତ, ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ।
Thank you, thank you so much, Sheetal. Please. Excited ଏବେ? ଏବେ ପ୍ରାଇଜ୍ ଜିତିବା ପାଇଁ ଖେଳିବ? ମତେ ତ ଶୁଣିକି ଏ ଗୀତ ବହୁତ ମଜା ଲାଗୁଛି। ମୁଁ ତ ନିଶ୍ଚୟ ଦେଖିବା ପାଇଁ ଯିବି। ଆପଣମାନଙ୍କ ସମସ୍ତଙ୍କୁ ବି ରିକ୍ୱେଷ୍ଟ ରହିଲା, ସମସ୍ତେ ସାର୍ଥକର ଏଇ ଫିଲ୍ମ ତୁ ଜେସେ ଯେମିତି ହେଲେ ଦେଖିବା ପାଇଁ ଯିବେ। ଏବେ ଖେଳିବା ଆମର ଫର୍ଷ୍ଟ ରାଉଣ୍ଡର ଲାଷ୍ଟ ଗେମ୍ ଲୁଡୋ। ଏବେ ଆପଣ ଖେଳିବେ 5000 ଟଙ୍କାର ଗିଫ୍ଟ ପାଇଁକି। ଗିଫ୍ଟ ଭିତରେ ଅଛି mobile phone, air cooler, microwave oven, digital camera, kitchen set. କ'ଣ ପାଇଁ ଖେଳିବା ପାଇଁ ଚାହିଁବେ?
କୁଲର।
କୁଲର ପାଇଁକି। ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରିବି, ସାର୍ଙ୍କ ମନ ନେଇକି ହୋମ୍ ଥିଏଟର କୁଲର ପାଖରେ ରଖିଦିଅନ୍ତୁ। ମୁଁ ଗେମ୍ର ରୁଲ୍ସ କହିଦେଉଛି। 6ଟି ଚାନ୍ସ ମିଳିବ 6 ପକେଇବା ପାଇଁ। ଆପଣଙ୍କର ଯଦି ଥରଟେ ବି 6 ପଡ଼ିଗଲା, ତାହେଲେ ଆପଣ ଜିତିଯିବେ ଆପଣଙ୍କର air cooler. Ready? First chance. 6 6 6 6 6 6 5। Second chance. 6 6 6 6 6 6 6 3। Third chance. 6। Congratulations, ଆପଣ ଜିତି ଯାଇଛନ୍ତି ଏୟାର କୁଲର। କେମିତି ଲାଗୁଛି?
ଭଲ ଲାଗୁଛି।
ଆଗକୁ ବଢ଼ିବା ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍ କିତ୍ କିତ୍। ହେଲେ ତା ପୂର୍ବରୁ କହି ରଖେ, ଆମ ପାଖରେ ଅଛି ଗୋଟେ ଛୋଟ ଟ୍ୱିଷ୍ଟ, ଗୋଟେ ଅପସନାଲ ଗେମ୍ ଯାହାର ନାଁ ହେଲା ଲଟେରୀ ଗେମ୍, ଯୋଉଥିରେ ଆପଣ ସ୍କ୍ରାଚ୍ କରି ଜିତିପାରିବେ 10,000 ଟଙ୍କାର ପୁରସ୍କାରରୁ ନେଇକି ବମ୍ପର ପ୍ରାଇସ୍ କାର୍ ପର୍ଯ୍ୟନ୍ତ ବା ଜିରୋ। ତ ଆପଣ କ'ଣ ସିଲେକ୍ଟ କରିବା ପାଇଁ ଚାହିଁବେ? ଆପଣ ଲଟେରୀ ଗେମ୍ ଖେଳିବା ପାଇଁ ଚାହୁଁଛନ୍ତି ନା ନର୍ମାଲି କିତ୍ କିତ୍ ଖେଳିକି ବଢ଼ିବା ପାଇଁ ଚାହୁଁଛନ୍ତି?
କିତ୍ କିତ୍ ଖେଳିବି।
ଆଉ ଆମର ଏଇ ଶୋରେ ଏମିତି ବି ହେଇଛି, ଲଟେରୀ ଖେଳିକି ଲୋକମାନେ କାର୍ ବି ଜିତିକି ଯାଇଛନ୍ତି। ତ ଆପଣ ଭଲସେ ଭାବି ଦିଅନ୍ତୁ ଯେ ଆପଣ ଆପଣଙ୍କର ଭାଗ୍ୟ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି ନା କିତ୍ କିତ୍ ଖେଳିବା ପାଇଁ ଚାହୁଁଛନ୍ତି?
କିତ୍ କିତ୍।
କିତ୍ କିତ୍ ଖେଳିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍ କିତ୍ କିତ୍। ଏବେ ଆପଣ ଖେଳିବେ 10,000 ରୁପିଜ୍ର ଗିଫ୍ଟ ପାଇଁକି। 10,000 ରୁପିଜ୍ର ଗିଫ୍ଟରେ ଅଛି LED TV, water purifier, washing machine.
LED TV.
ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରୁଛି, ସାର୍ଙ୍କ ମନ ନେଇକି ଏୟାର କୁଲରରୁ LED ଟିଭିରେ ରଖିଦିଅନ୍ତୁ। ମୁଁ ଆପଣଙ୍କ ଗେମ୍ର ରୁଲ୍ସ କହିଦେଉଛି। ଆପଣ ଏମିତି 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 ଯିବେ, ନ ଦେଖିକି ପଛକୁ ପକେଇବେ। ଆରେ, ମୁଁ ତ ପୁରା ଆଉଟ୍ ପଳେଇଲି। ଆପଣ ଯଦି ବକ୍ସ ଭିତରେ ପଡ଼ିଲା, ତାହେଲେ ଆପଣ ଜିତିଯିବେ, ଆଉ ଯଦି ଲାଇନ୍ରେ ଟଚ୍ ହେଇଗଲା, ତାହେଲେ ଆପଣ ହାରିଯିବେ। ରେଡି? ବୁଝିଗଲେ? ଷ୍ଟାର୍ଟ।
ଗୋଟେ ଗୋଡ଼ରେ।
ନା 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 ନା, out. I am so sorry. ଆପଣଙ୍କୁ ଏଇଠୁ ଛାଡ଼ିବାକୁ ପଡ଼ିବ ଗେମ୍, କାରଣ ଆପଣ ହାରିଗଲେ। ଏମିତି ଖେଳିବାର ନଥିଲା। କିତ୍ କିତ୍ କେବେ ଖେଳିନାହାନ୍ତି ବୋଧେ ଆଗରୁ?
ଏଇଟା ବୁଝି ହେଲାନି ଠିକ୍ ସେ।
ବୁଝି ହେଲାନି କେମିତି? ମୁଁ ବା ବୁଝେଇଲି। ଆଉ ଥରେ ପଚାରିଥାନ୍ତେ ଆପଣ। ଠିକ୍ ଅଛି, ବଟ୍ କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି air cooler. Thank you so much. Please ବସି ଯାଆନ୍ତୁ। ଏବେ ସମୟ ହେଇଯାଇଛି ଆମର ୱେଟିଂ ଜୋନ୍ରେ ଥିବା କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ସହିତ ଖେଳିବା ପାଇଁ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଏଠିକି ଆସିଯାଆନ୍ତୁ। ଆପଣ ଦି ଜଣଙ୍କ ଭିତରୁ ଏବେ ଜଣେ ମୋ ସହିତ ଖେଳିବେ, ଆଉ ତାହା ଡିସାଇଡ୍ କରିବ ଆମର ଟସ୍ ଗେମ୍। ମୁଁ ଏବେ ଟସ୍ ପକେଇବି। ଆପଣ ଦି ଜଣଙ୍କ ଭିତରୁ ଡିସାଇଡ୍ କରିନିଅନ୍ତୁ କିଏ ନେବେ ଫର୍ଷ୍ଟ କଲ୍, ହେଡ୍ କି ଟେଲ୍। ଆପଣ କହିବେ ଫର୍ଷ୍ଟ? ଠିକ୍ ଅଛି, ମୁଁ ପକେଇଲା ବେଳେ ହିଁ ଇମିଡିଏଟଲି କହିବେ ହେଡ୍ କି ଟେଲ୍। ଠିକ୍ ଅଛି? ମାଇକ୍ରେ କହିବେ ଜୋରେ। ରେଡି? କୁହନ୍ତୁ।
Head.
I am so sorry, madam, ଆପଣ ହେଡ୍ କହିଥିଲେ, ଟେଲ୍ ପଡ଼ିଲା। ତ କଂଗ୍ରାଚୁଲେସନ୍ସ, ଆପଣ ଖେଳିବେ ମୋ ସହିତ ଆଗକୁ। ଆପଣ ଆମ ୱେଟିଂ ଜୋନ୍ରେ ୱେଟ୍ କରନ୍ତୁ। ଆପଣଙ୍କ ଭାଗ୍ୟ ବି କେତେବେଳେ ବଦଳିପାରେ। ଏପଟୁ ପଳେଇ ଆସନ୍ତୁ। ଆପଣଙ୍କ ନାଁ?
ମାନସୀ ତ୍ରିପାଠୀ।
କେତେ ଏକ୍ସାଇଟେଡ୍ ଅଛନ୍ତି ଗେମ୍ ଖେଳିବା ପାଇଁ?
ଅଛି।
ଆଚ୍ଛା, ତାହେଲେ ଆପଣ ମ୍ୟାଡାମ କିତ୍ କିତ୍ରୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି ନା ଆମର ଯୋଉ ଅପସନାଲ ଗେମ୍ ଲଟେରୀ ଅଛି ସେଇଟା ଖେଳିବା ପାଇଁ ଚାହିଁବେ? କାରଣ ଆମର ଗେମ୍ର ରୁଲ୍ ହିସାବରେ ଆମର ପୂର୍ବ କଣ୍ଟେଷ୍ଟାଣ୍ଟ ଯୋଉଠୁ ହାରିକି ଯାଇଥିବେ, ଆପଣଙ୍କୁ ସେଇଠୁ ଆରମ୍ଭ କରିବାକୁ ପଡ଼ିବ। ତ ଆପଣ ନର୍ମାଲି କିତ୍ କିତ୍ ଖେଳିବେ ନା ଲଟେରୀ ଖେଳିକି ଆପଣଙ୍କର ଭାଗ୍ୟକୁ ପରୀକ୍ଷା କରିବା ପାଇଁ ଚାହିଁବେ?
ଭାଇ ପଚାରିବି।
ପଚାରିବେ ପ୍ଲିଜ୍। କ'ଣ କହୁଛନ୍ତି?
ଲଟେରୀ।
ଲଟେରୀ କହୁଛନ୍ତି। ଠିକ୍ ଅଛି, ତାହେଲେ ଚାଲନ୍ତୁ ଖେଳିବା ଆମର ଲଟେରୀ ଗେମ୍।
ଏଇଟା ହେଉଛି ଲଟେରୀ ବୁକ୍। ଏଇଥିରେ ଅଛି ବହୁତ ଗୁଡ଼ିଏ ସ୍କ୍ରାଚ୍ କାର୍ଡସ୍। ଆପଣ ଗୋଟେ ସିଲେକ୍ଟ କରନ୍ତୁ। ଆଗରୁ କେବେ ଲଟେରୀ ଖେଳିଛନ୍ତି? କ'ଣ ଭାବୁଛନ୍ତି, ଏଥିରେ ଥିବ?
ଥିବ।
ଶୀତଲ, ତମକୁ କ'ଣ ଲାଗୁଛି?
ଥିବ, I think.
ତମ ଭାଗ୍ୟରେ ତ ତମେ ଆରାମସେ ଲ୍ୟାପଟପ୍ ଜିତିଗଲ।
ତାଙ୍କର ବି I think ଥିବ।
ଥିବ। ତମ ଉପରେ ଆଜି ଭାଗ୍ୟଦେବୀ ବହୁତ ସନ୍ତୁଷ୍ଟ ଥିଲେ। ଆପଣଙ୍କୁ କ'ଣ ଲାଗୁଛି, ଥିବ?
ଥିବ।
ଥିବ। କ'ଣ ଥିବ ଭାବୁଛନ୍ତି? ବାଇକ୍ ଥିବ କି କାର୍ ଥିବ? ବାବା, ଆଉ ବେଶୀ ସସ୍ପେନ୍ସରେ ରଖିବିନି। କିତ୍ କିତ୍ ଖେଳିଥିଲେ ବୋଧେ ବହୁତ ଭଲ ହେଇଥାନ୍ତା, କିନ୍ତୁ ନ ଖେଳିକି ଆହୁରି ଭଲ ହେଲା। ଆପଣ ଜିତି ଯାଇଛନ୍ତି 10,000 ଟଙ୍କାର ପୁରସ୍କାର।
ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
କଂଗ୍ରାଚୁଲେସନ୍ସ। 10,000 ଟଙ୍କାର ପୁରସ୍କାର ଭିତରେ ଅଛି LED TV, water purifier, washing machine. କ'ଣ ନେବା ପାଇଁ ଚାହିଁବେ?
LED TV.
ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରୁଛି, ମ୍ୟାଡମଙ୍କ ମନ ନେଇ LED TV ପାଖରେ ରଖିଦିଅନ୍ତୁ। ଆଗକୁ ବଢ଼ିବା ପୂର୍ବରୁ ସମୟ ହେଇଯାଇଛି ଏବେ ଅଡିଏନ୍ସ ଖଟି ରାଉଣ୍ଡର। ବର୍ତ୍ତମାନ ପଚାରିବି ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ର ଆନ୍ସର ଦେଲେ ମୋ ପାଖରେ ଅଛି ଆପଣମାନଙ୍କ ପାଇଁ ଏକ୍ସାଇଟିଂ ଗିଫ୍ଟସ୍। କ୍ୱେଶ୍ଚିନ୍ଟି ହେଉଛି, ଶୀତଲଙ୍କ ଫିଲ୍ମ ତୁ ଯେ ସେଇର ହିରୋଙ୍କର ନାଁ କ'ଣ? ମାନେ ଶୀତଲଙ୍କ ଅପୋଜିଟ୍ର ହିରୋଙ୍କ ନାଁ କ'ଣ? I think ସମସ୍ତେ ଜାଣିଛନ୍ତି। ସାର୍, ଆପଣ ଆସିଯାଆନ୍ତୁ। ମତେ ଲାଗିଲା ଆପଣ ମତେ ମୁଣ୍ଡିଆ ମାରିଲେ।
ଷ୍ଟେଜକୁ ଆସିବା ଚାନ୍ସ ମିଳିଲା ତ।
ବହୁତ ବଢ଼ିଆ ଲାଗିଲା।
ସାର୍ଥକ ଟିଭିକୁ ଧନ୍ୟବାଦ। ଷ୍ଟେଜକୁ ଏତେ ଦୂରରୁ ଆସି ଠିଆ ହେଲୁ, ସେଥିପାଇଁ ଧନ୍ୟବାଦ।
ଆପଣଙ୍କ ନାଁଟା କ'ଣ?
ରାଧାକାନ୍ତ ପାଠୀ ଶର୍ମା।
କେମିତି ଏଠିକି ଆସିକି ପହଞ୍ଚିଲେ?
ମ୍ୟାଡ଼ାମ୍, ରଥଯାତ୍ରା କୁପନ ବାହାରିଥିଲା।
ଆଚ୍ଛା।
ସେଇଥିରେ SMS କରିଥିଲେ ମୁଁ।
ସେଇଥିପାଇଁ ତ ମୁଁ କୁହେ, ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ।
Thank you madam.
ଆନ୍ସରଟା କହିଦିଅନ୍ତୁ।
ବାବୁସାନ।
କଂଗ୍ରାଚୁଲେସନ୍ସ। ଆପଣଙ୍କୁ କ'ଣ ଦେବି ମୁଁ ଗିଫ୍ଟ?
ମ୍ୟାଡ଼ାମ୍, ମୋ ଝିଅ ଟିକେ ଆସିଛି।
ହଁ, ପ୍ଲିଜ୍ ଆସିଯାଆନ୍ତୁ।
ସେ ଗୋଟେ ଡ୍ୟାନ୍ସ କରିବା ତାର ଇଚ୍ଛା ଅଛି ମ୍ୟାଡ଼ାମ୍।
ହଁ, ମୁଁ ଗିଫ୍ଟ ତ ଆପଣଙ୍କୁ ଦେବି, ହେଲେ ତା ପୂର୍ବରୁ ଆପଣଙ୍କୁ ଡାନ୍ସ କରିବାକୁ ପଡ଼ିବ।
ଝିଅ କରିବ ମ୍ୟାଡ଼ାମ୍।
ଆପଣ ବି କରିବେ, ଠିକ ଅଛି?
ଆଜ୍ଞା।
ଆପଣଙ୍କୁ କ'ଣ ଗିଫ୍ଟ ଦେବି ଭାବୁଛି। ଆପଣଙ୍କୁ ମୁଁ ଦେବି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ DVD player.
Thank you madam, thank you.
ଆଉ ସେଇ ଖୁସିରେ ଆପଣଙ୍କୁ ଡାନ୍ସ କରିବାକୁ ପଡ଼ିବ। Music please. I think ଆମେ ଶୀତଲକୁ ବି ଡାକିବା। Please Sheetal, join us.
ମସ୍ତ ମସ୍ତ ଆହା ମସ୍ତ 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 ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଣ୍ଡା ମସ୍ତ, ହେ ହାଇଟ୍ ତୁମ କରୀନା, ସ୍ମାଇଲ୍ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗୋ ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ୍ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗୋ ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନ ତୁମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ।
ଓ,
ଜାନ ତୁମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ।
Thank you, thank you so much. ବହୁତ ବଢ଼ିଆ ଲାଗିଲା ଆପଣମାନେ ଆସିଲେ। Thank you so much. Sheetal, ମତଲବ ତମ ଫିଲ୍ମର ଗୀତରୁ ତ ଏବେଠାରୁ ଧମାଲ ହେଲାଣି, ରିଲିଜ ପରେ କ'ଣ ହବ? I am very excited about the film.
ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି। ଫିଲ୍ମ ରିଲିଜ୍ ହେବ କେବେ, ମୁଁ ଇଗରଲି ୱେଟ୍ କରିଛି, ରହିପାରୁନି। ଆଉ ଅଡ଼ିଏନ୍ସ ମାନେ ବି ବହୁତ ଏକ୍ସାଇଟେଡ୍ ଲାଗୁଛନ୍ତି।
ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, କାରଣ ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି ଆଣ୍ଡ ଫିଲ୍ମ ବି ଜବରଦସ୍ତ ହେଇଥିବ। ଗେମ୍ର ରୁଲ୍ ହିସାବରେ ଆମେ ଏବେ ଖେଳିବା 15,000 ଟଙ୍କାର ଗିଫ୍ଟ ପାଇଁକି। ତାହେଲେ ଚାଲନ୍ତୁ ଖେଳିବା ଆମର ସେକେଣ୍ଡ ରାଉଣ୍ଡର ସେକେଣ୍ଡ ଗେମ୍, ତାସ କଟାକଟି। ଆପଣ ଏବେ ଖେଳିବେ 15,000 ଟଙ୍କାର ଗିଫ୍ଟ ପାଇଁକି। 15,000 ଟଙ୍କାର ଗିଫ୍ଟ ଭିତରେ ଅଛି ଫ୍ରିଜ୍ ଆଉ ଗୋଟେ ସ୍ମାର୍ଟଫୋନ୍। କ'ଣ ନେବା ପାଇଁ ଚାହିଁବେ?
ସ୍ମାର୍ଟଫୋନ୍।
ସ୍ମାର୍ଟଫୋନ୍। ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରିବି, ସେ ମ୍ୟାଡ଼ାମଙ୍କ ମନ ନେଇକି ସ୍ମାର୍ଟଫୋନ୍ରେ ରଖିଦିଅନ୍ତୁ। ମୁଁ ଆପଣଙ୍କୁ ଗେମ୍ର ରୁଲ୍ କହିଦେଉଛି। ଆପଣ ତାସ କାଟିବେ। ସପୋଜ 5 ପଡ଼ିଲା, ମୁଁ ଆପଣଙ୍କୁ ଗୋଟେ କାର୍ଡ଼ ଦେବି, ମୁଁ ନିଜେ ଗୋଟେ କାର୍ଡ଼ ରଖିବି। ତିନୋଟି ଚାନ୍ସ ମିଳିବ। ତିନୋଟି ଚାନ୍ସ ଭିତରେ ଯଦି ସେଇ କାର୍ଡ଼ଟା ପଡ଼ିଯିବ, ସେଇ ନମ୍ବରଟା ଆପଣଙ୍କର ପଡ଼ିବ, ତାହେଲେ ଆପଣ ଜିତିଯିବେ ଆପଣଙ୍କ ସ୍ମାର୍ଟଫୋନ୍। ଆଉ ଗୋଟେ ପ୍ରିଭିଲେଜ୍ ମିଳିବ, ଯଦି ଜୋକର ପଡ଼ିବ ତାହେଲେ ଆପଣ ଡାଇରେକ୍ଟଲି ଜିତିଯିବେ ସେ ସ୍ମାର୍ଟଫୋନ୍। ଠିକ୍ ଅଛି? କାଟନ୍ତୁ। 3। ଏଇଟା ଆପଣଙ୍କର, ଏଇଟା ମୋର, ଏଇଟା ଆପଣଙ୍କର, ଏଇଟା ମୋର, ଆପଣଙ୍କର, ମୋର, ଆପଣଙ୍କର, ମୋର, ଆପଣଙ୍କର, ମୋର, ଏଇଟା ଆପଣଙ୍କର, ଏଇଟା ମୋର, ଏଇଟା ଆପଣଙ୍କର, ଏଇଟା ମୋର। କ'ଣ ଲାଗୁଛି ଶୀତଲ, ଆସିବ?
ଆସିବ, ଆସିବ, I think.
ଏଇଟା ଆପଣଙ୍କର, ଏଇଟା ମୋର, ଏଇଟା ଆପଣଙ୍କର, ଏଇଟା ମୋର, ଆପଣଙ୍କର, ମୋର, ଆପଣଙ୍କର। ଓ ଗୋଟେ ଚାନ୍ସ ଆପଣଙ୍କର ପଳେଇଲା, ମୋର ଆସିଗଲା। ବ୍ୟସ୍ତ ହୁଅନ୍ତୁନି, ଆଉ ଦୁଇଟା ଚାନ୍ସ ଅଛି। ଏଇଟା ଆପଣଙ୍କର, ଏଇଟା ମୋର, ଆପଣଙ୍କର, ମୋର, ଆପଣଙ୍କର, ମୋର, ଆପଣଙ୍କର, ମୋର। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ସ୍ମାର୍ଟଫୋନ୍।
Thank you.
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଏବେ ତାହେଲେ ଚାଲନ୍ତୁ ଖେଳିବା ଆମର ସେକେଣ୍ଡ ରାଉଣ୍ଡର ଶେଷ ଗେମ୍, ହାତର ଯାଦୁ। ଆପଣ ଏବେ ଖେଳିବେ 20ରୁ 30 ହଜାର ଟଙ୍କାର ପୁରସ୍କାର ପାଇଁକି, ଠିକ ଅଛି? ତା ଭିତରେ ଅଛି ଏସି ଆଉ ଲ୍ୟାପଟପ୍। ଆପଣ କ'ଣ ନେବା ପାଇଁ ଚାହିଁବେ?
ଏସି।
ଏସି ନେବା ପାଇଁ ଚାହିଁବେ। ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରିବି, ମ୍ୟାଡାମଙ୍କ ମନ ସ୍ମାର୍ଟଫୋନରୁ ନେଇ ଏସି ପାଖରେ ରଖିଦିଅନ୍ତୁ। ଆଚ୍ଛା, ମୁଁ ଆପଣଙ୍କ ଗେମ୍ର ରୁଲ୍ କହିଦେଉଛି। ଏଇ ହାର୍ଟଟିକୁ ମୁଁ ଦି ହାତ ଭିତରେ କୋଉଠି ବି ଲୁଚେଇକି ରଖିବି। ଆପଣ ଯଦି ଠିକ୍ ହାତ ସିଲେକ୍ଟ କରିବେ ତାହେଲେ ଆପଣ ଜିତିଯିବେ। ତା ଭିତରେ ମୁଁ ଇଣ୍ଟରାକ୍ଟ କରିବି ଶୀତଲଙ୍କ ସହିତ। ତମକୁ ଏଇ ଗେମ୍ଟା ଶୀତଲ କେମିତି ଲାଗିଥିଲା?
ମୁଁ ଟିକେ ଆକ୍ଚୁଆଲି ମୋ ଏକ୍ସପିରିଏନ୍ସ କହିବାରେ ବିଜି ଥିଲି, ତା ଭିତରେ ତମେ ନେଇକି ଆସିଯାଇଥିଲ ସରପ୍ରାଇଜ।
ଆଣ୍ଡ ତମେ ଏତେ ଲକି, ତମେ ସାଙ୍ଗେ ସାଙ୍ଗେ ଜାଣିବି ଦେଲ କୋଉ ହାତରେ ଥିଲା ବୋଲି।
वो तो मैं हूँ ही। ହେଇଗଲା।
ତମକୁ କ'ଣ ଲାଗୁଛି? ତମେ ଆଗ ଗୋଟେ ଚୁଜ୍ କର।
ଏଇଥିରେ।
କ'ଣ ଲାଗୁଛି? କ'ଣ ଲାଗୁଛି?
ଏବେ କହିବି?
ହଁ, ଆଉ କେବେ କହିବେ? ଏପଟେ କ'ଣ କହିବେ? ଲେଫ୍ଟ। ଆପଣ ଭଲସେ ଭାବିକି କୁହନ୍ତୁ, ପଚାରି ଦିଅନ୍ତୁ ନହେଲେ କାହାକୁ। ଆପଣଙ୍କ ସହିତ କିଏ ଆସିଛନ୍ତି?
ଭାଇ ଭାଉଜ।
କ'ଣ ଭାବୁଛନ୍ତି? ରାଇଟ୍ ହ୍ୟାଣ୍ଡରେ? ଲେଫ୍ଟ। ବାରମ୍ବାର କହିଛି, ବହୁତ ଭାବିଚିନ୍ତିକି କୁହନ୍ତୁ। ଏନିୱେଜ୍, ରାଇଟ୍ ହ୍ୟାଣ୍ଡରେ ଥିଲା। କିଏ କହିଲା ଲେଫ୍ଟ ହ୍ୟାଣ୍ଡରେ ଥିଲା? କଂଗ୍ରାଟ,
ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆପଣ ଜିତି ଯାଇଛନ୍ତି ଏସି। କେମିତି ଲାଗୁଛି?
ଭଲ ଲାଗୁଛି।
ଶୀତଲ, ତମେ ସବୁବେଳେ ଏତେ କରେକ୍ଟ କାହିଁକି?
Miss right, I think.
Miss right. ତମେ ଲ୍ୟାପଟପ୍ ଜିତିଲ ଏଇ ରାଉଣ୍ଡରୁ, ଆଉ ମ୍ୟାଡାମ ଆମର ଏସି ଜିତିଗଲେ। ବାह, ବହୁତ ବଢ଼ିଆ Combination.
Congratulations.
Thank you.
ଆପଣ ଶୀତଲଙ୍କ ଭଳିଆ ଗେମ୍ଟାକୁ ଏଠୁ କ୍ୱିଟ୍ କରିବା ପାଇଁ ଚାହୁଁଛନ୍ତି କି?
ଆଗକୁ ଖେଳିବି।
ଆଗ ଠିକ ଅଛି, ଆମେ ଆଗକୁ ଆହୁରି ଖେଳିବା, ହେଲେ ଏବେ ସମୟ ହେଇଛି ଅଡିଏନ୍ସ ଖଟି ରାଉଣ୍ଡର। ଏବେ ମୁଁ ଶୀତଲକୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଏଠି ଆସିଯାଅ, କାରଣ ମୋ ପାଖରେ ଗୋଟେ ବହୁତ ଏକ୍ସାଇଟିଂ ଆଇଡିଆ ଅଛି। ତମେ ପ୍ଲିଜ୍ ଏଠିକି ଆସିଯାଅ। ଏବେ ଆମେ ତୁ ଯେ ସେଇର ଗୋଟେ ବହୁତ ସୁନ୍ଦର ଟ୍ରାକ୍ରେ ଡାନ୍ସ କରିବା, କିନ୍ତୁ ଡୁଏଟ୍ ଡାନ୍ସ କରିବା, ଠିକ ଅଛି? ମୁଁ ସିଲେକ୍ଟ କରିବି ଦି ଜଣଙ୍କୁ ଯେ ସବୁଠୁ ବଢ଼ିଆ ଡାନ୍ସ କରିବେ ଆମମାନଙ୍କ ସାଙ୍ଗରେ, ସେମାନଙ୍କୁ ଦେବି ମୁଁ ବହୁତ ସୁନ୍ଦର ଗିଫ୍ଟ, ଠିକ ଅଛି? ତମେ କାହାକୁ ଚୁଜ୍ କରିବ? ପ୍ଲିଜ୍ ତମେ ଗୋଟେ ଚୁଜ୍ କରିବ, ମୁଁ ଗୋଟେ ଚୁଜ୍ କରିବି। ଠିକ ଅଛି, ତାହେଲେ ଶୀତଲ, ତମେ ତ ବହୁତ କନଫ୍ୟୁଜ୍ ହେଇଯାଉଛ, ତମ ପାଇଁ ମୁଁ ସିଲେକ୍ଟ କରିଦେଉଛି।
Okay.
Uncle ବହୁତ ଏକ୍ସାଇଟେଡ୍ ଦେଖାଉଛନ୍ତି, ଆପଣ ଆସିବେ କି? ଅଙ୍କଲ କହିଲେ ଭୁଲ କହିଲି, ଭାଇନା କହିବେ କି? ଆଚ୍ଛା, ମୁଁ ମୋ ପାଇଁ ସିଲେକ୍ଟ କରିଦେଉଛି ଏପଟୁ, ଆପଣ ଆସିଯାଆନ୍ତୁ। ବଢ଼ିଆ ଡାନ୍ସ କରୁଛନ୍ତି।
ଏବେ ତମ ପାଇଁ ମୁଁ ସିଲେକ୍ଟ କରିବି। ଆଚ୍ଛା, ଏଇଠି ବ୍ଲାକ୍ ଡ୍ରେସ୍, ବ୍ଲାକ୍ ଡ୍ରେସ୍, ଶୀତଲଙ୍କର ବି ବ୍ଲାକ୍ ଡ୍ରେସ୍, ଆପଣଙ୍କର ବି ବ୍ଲାକ୍ ଡ୍ରେସ୍। ପ୍ଲିଜ୍ ଆସିଯାଆନ୍ତୁ। ଓ ହୋ, ହ୍ୟାପି, ଗୁଡ୍ ସିଲେକ୍ସନ୍। ମୁଁ ତ ଭାଇନାଙ୍କ ସହିତ ରହିଲି, ଆପଣ ଏଠିକି ପଳେଇ ଆସ। ଆପଣ ଟିକେ ସାଇଡ୍ ହେଇଯାଆନ୍ତୁ ଏବେ ପାଇଁ। Music please. ବରଯାତ୍ରୀ ନାଚ, ବରଯାତ୍ରୀ ନାଚ ଆସିଛି ତ? ବରଯାତ୍ରୀ ନାଚ ଆସିଛି ତ? ଆପଣ ଧୀରେ ଧୀରେ ନାଚନ୍ତୁ, ଆପଣ ଏତେ ଜୋର ନାଚ ମୁଁ ନାଚିପାରିବିନି। ବଢ଼ିଆ ଦେଖାଯାଉଛନ୍ତି ସତରେ ବ୍ଲାକ୍ ବ୍ଲାକ୍। ଆପଣ
କି କଲୁ, କି କଲୁ ଓ ପ୍ରିୟା, ନେଲୁ ତୁ ଚୋରେଇ ମୋ ଜିଆ।
ଏମିତି କୁକୁଡ଼ା ଭଳିଆ କାହିଁ
କି କଲୁ, କି କଲୁ ସାଥିଆ,
ଡାନ୍ସ କରନ୍ତୁ ସମସ୍ତେ, ଡାନ୍ସ ଟିକେ ଜୋରେ କରନ୍ତୁ।
ନେଲୁ ତୁ ଚୋରେଇ ମୋ ଜିଆ।
ତୋ ପାଇଁ ବଦନାମ ଗୁମନାମ, ତୋ ପାଇଁ ଗୁମନାମ ବଦନାମ, ଧୀରେ ଧୀରେ ସାଜିଲୁ ତୁ ମୋ ଦୁନିଆ, ତୁ ମୋ ଦୁନିଆ।
କି କଲୁ, କି କଲୁ ସାଥିଆ,
ଆପଣ ସାର୍ ଏତେ ଥର ଏଥର ଆସି ନାଚି ଗଲେଣି, ମୁଁ କ'ଣ କରିବି?
ନେଲୁ ତୁ ଚୋରେଇ ମୋ ଜିଆ।
ମୁଁ ତାଙ୍କୁ ଟକ୍କର ଦେଇପାରୁନି। Thank you so much. Actually sir ଏତେ ଥର ନାଚିଲେଣି, ଆରେ ପଳେଇଲେ କ'ଣ? ଆରେ ପଳଉଛ କ'ଣ ଭାଇ, ଲାଜ କରୁଛ କି? ପ୍ଲିଜ୍ ପ୍ଲିଜ୍, ଆମର ଏ ଷ୍ଟେଜ୍ ଜମା ଲାଜ ବାଜ କରନି। ମାଇକ୍ ଦିଅନ୍ତୁ ଟିକେ ପ୍ଲିଜ୍। ଆପଣ ସବୁବେଳେ ଏମିତି ନାଚୁଛନ୍ତି ଯେ ଆମମାନଙ୍କୁ ସମସ୍ତଙ୍କୁ ହଜେଇ ଦେଉଛନ୍ତି। ଆପଣ ପଳେଇ ଆସନ୍ତୁ। ଆପଣଙ୍କ ସହିତ କିଏ ଆସିଛନ୍ତି? ଆଚ୍ଛା, ଆପଣ ଖେଳୁଛନ୍ତି, ମାନେ ଆପଣଙ୍କର ଭାଇ ହେବେ। ଆଚ୍ଛା, ଆପଣଙ୍କ ନାଁଟା?
ପ୍ରତାପ ତ୍ରିପାଠୀ।
ପ୍ରତାପ ତ୍ରିପାଠୀ। ଆପଣଙ୍କ ନାଁଟା?
ପାର୍ଥ।
ଆଚ୍ଛା, ମାଇକ୍ ଅଛି ଅଲରେଡ଼ି। କ'ଣ କରିବା ଶୀତଲ, କାହାକୁ ପ୍ରାଇଜ୍ ଦେବା? ତମେ ଅବଭିୟସଲି ତମ ପାର୍ଟନରକୁ ହିଁ କହିବ।
ଆକ୍ଚୁଆଲି ଦି ଜଣ ହିଁ ବହୁତ ଭଲ କରିଛନ୍ତି। ଭାଇନା ଆକ୍ଚୁଆଲି ଟିକେ ବହୁତ ଏନ୍ଜୟ କରିକି ଗଲେ।
ଆଚ୍ଛା, ବଟ୍ ଭାଇନା ଅଲରେଡ଼ି ଦିଦି ଖେଳୁଛନ୍ତି।
ହଁ, ତାହେଲେ
ତମ ବ୍ଲାକ୍ ମ୍ୟାନ୍କୁ ଦେଇଦେବା, ମାନେ ବ୍ଲାକ୍ ଡ୍ରେସ୍ରେ ଆକ୍ଚୁଆଲି ଦି ଜଣଙ୍କୁ ଦେଇଦେବା, କ'ଣ କହୁଛ?
ଏଇଟା ଠିକ ହବ।
That will be better. ଭାଇନାଙ୍କ ମନ ବି ଦୁଃଖ ହେବନି। ଶୀତଲଙ୍କ ଚଏସ୍ରେ, ଶୀତଲ କହିଲେ ଦି ଜଣ ଯାକ ବହୁତ ବଢ଼ିଆ ପରଫର୍ମ କରିଛନ୍ତି, ତେଣୁ ଦି ଜଣଙ୍କୁ ଗିଫ୍ଟ ମିଳିବ। ଆଚ୍ଛା, ଏପଟେ ତମେ ଏଇ ଭାଇନାଙ୍କୁ କ'ଣ ଦେବା? ଏପଟେ ଖେଳୁଛନ୍ତି, ତାଙ୍କ ଭଉଣୀ ଏତେ ଜିତି ସାରିଲେଣି, ଗୋଟେ ଭଲ କଞ୍ଜୁସି କରିକି ଦେବା।
ଏଇ ଭିତରୁ ତ
ଏଇ ଏତିକି ଭିତରୁ।
ତାଙ୍କୁ ଗୋଟେ DVD player ଦେଇଦିଅ।
ଆଚ୍ଛା, ତମେ କହିଲ ମୁଁ ଟିକେ। କଂଗ୍ରାଚୁଲେସନ୍ସ, ଆପଣ ଜିତି ଅଛନ୍ତି DVD player. ଆଚ୍ଛା, ଏଇ ଭାଇଙ୍କୁ କ'ଣ ଦେବା?
Home theatre.
Home theatre ଦେଇଦେବା, କିନ୍ତୁ ଡାନ୍ସ ତାପରେ ଶିଖିଯିବେ ଭଲସେ ତ।
ଡାନ୍ସ କରିବାକୁ ବହୁତ। Home theatre.
Congratulation, ଆପଣ ଜିତି ଯାଉଛନ୍ତି home theatre.
Thank you.
ଆପଣ କ'ଣ ଖାଇକି, ଆପଣ ଘରୁ ଆଜି କ'ଣ ଖାଇକି ଆସିଛନ୍ତି ଟିକେ ଆସିଲେ? ଠିକ ଅଛି, thank you so much, thank you so much for coming. ବସ୍ ଯାଆନ୍ତୁ ପ୍ଲିଜ୍। ତମର ଫିଲ୍ମ ରିଲିଜ୍ ହେଉଛି ନୂଆ ବର୍ଷରେ, ତ ନୂଆ ବର୍ଷର କ'ଣ ସବୁ ପ୍ଲାନିଂ, କ'ଣ ସବୁ ପ୍ରିପାରେସନ୍ସ ଅଛି, ନା କେବଳ ମୁଭି ରିଲିଜ୍ ପାଇଁ ୱେଟ୍ କରିଛ?
ନ୍ୟୁ ଇୟର୍ରେ ତ ମୋର ଫିଲ୍ମ ରିଲିଜ୍ ହେବ, ତ ସେଇଦିନ ଫିଲ୍ମ ଦେଖିବାକୁ ଯିବି, ଏନ୍ଜୟ କରିବି ମୋ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ, ଫ୍ୟାମିଲି ସାଙ୍ଗରେ। ତ ସେଇଟା ମୋର ପ୍ଲାନିଂ ଅଛି ନ୍ୟୁ ଇୟର୍ର।
ଆକ୍ଚୁଆଲି ନ୍ୟୁ ଇୟର୍ରେ ମୁଁ ବି ଚାହୁଁଛି ଯେ ଗୋଟେ ବଢ଼ିଆ ଫ୍ୟାମିଲି ପାୱାର ପ୍ୟାକ୍ ମୁଭି ଦେଖିବା ପାଇଁ, ତ ତାହେଲେ ତମେ ମୋତେ ନେଇକି ଯାଉଛ on a movie date, on a girls date.
For sure, for sure.
ଆମେ ତାହେଲେ ଗୋଟେ ଗର୍ଲ ଡେଟ୍ରେ ଯାଉଛେ।
Okay,
okay, ଆଉ ମୁଁ ସମସ୍ତଙ୍କୁ କହି ରଖୁଛି, ସାର୍ଥକ ଫିଲ୍ମସର ତୁ ଯେ ସେଇ ଫିଲ୍ମ ଡେଫିନେଟଲି ଦେଖିବା ପାଇଁ ଯିବେ। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା ଆମର ନେକ୍ସଟ ରାଉଣ୍ଡ। ବଜର ବାଜି ଯାଇଛି, ତାମାନେ ଆମକୁ ଆଜି ଏଇ ଏପିସୋଡ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ମ୍ୟାଡାମ କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ଏସି। କିନ୍ତୁ ଶୀତଲ, ତମକୁ ମୁଁ ଏଇଠି ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆମର ଏଇ ମଞ୍ଚରୁ କେହି ବି ଖାଲି ହାତରେ ଯାଆନ୍ତିନି।
exactly.
ମୁଁ ଚାହୁଁଛି ଆମର ୱେଟିଂ ଜୋନ୍ରେ ଥିବା କଣ୍ଟେଷ୍ଟାଣ୍ଟକୁ ପ୍ଲିଜ୍ ଏଠି ଆସିଯାଆନ୍ତୁ। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ସୁନ୍ଦର ମୋବାଇଲ ଫୋନ୍।
Thank you.
ଆଉ ମୁଁ ଶୀତଲଙ୍କୁ ରିକ୍ୱେଷ୍ଟ କରୁଛି ସିଏ ମ୍ୟାଡାମକୁ ଫୋନ୍ଟା ଗିଫ୍ଟ କରନ୍ତୁ। Thank you so much for coming. Bus.
ସବୁ ଅଡିଏନ୍ସ ମାନଙ୍କ ପାଇଁ ବି ଗୋଟେ ଗୁଡ୍ ନ୍ୟୁଜ୍ ଯେ ଆମର ଏଇ ମଞ୍ଚରୁ କେହି ବି ଖାଲି ହାତରେ ଫେରନ୍ତିନି। ତେଣୁ ଆପଣ ସମସ୍ତଙ୍କ ପାଇଁ ଅଛି ରଥଯାତ୍ରା ଅଗରବତୀ ତରଫରୁ ସରପ୍ରାଇଜ ଗିଫ୍ଟ ହ୍ୟାମ୍ପର୍ସ। ଘରେ ବସି ଦେଖୁଥିବା ଦର୍ଶକମାନଙ୍କ ପାଇଁ ପ୍ରଶ୍ନ, ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣ ବି ଜିତିପାରିବେ ରଥଯାତ୍ରା ଅଗରବତୀ ତରଫରୁ ବହୁତ ସାରା ଗିଫ୍ଟ ହ୍ୟାମ୍ପର୍ସ। ପ୍ରଶ୍ନଟି ହେଲା,
ରୁକୁଣା ରଥଯାତ୍ରା ସମୟରେ ପ୍ରଭୁ ଲିଙ୍ଗରାଜ କେଉଁ ମନ୍ଦିରକୁ ଯାତ୍ରା କରନ୍ତି? ଏ ରାଜାରାଣୀ ମନ୍ଦିର, ବି ରାମେଶ୍ୱର ମନ୍ଦିର, ସି ମୁକ୍ତେଶ୍ୱର ମନ୍ଦିର, ଡି ହରଗୌରୀ ମନ୍ଦିର। ସଠିକ୍ ଉତ୍ତର ପାଇଁ ଆପଣଙ୍କର ମୋବାଇଲର ମେସେଜ ବକ୍ସକୁ ଯାଇ ଟାଇପ୍ କରନ୍ତୁ BBPT space A କିମ୍ବା ବି କିମ୍ବା ସି କିମ୍ବା ଡି ଲେଖି 58888କୁ ସେଣ୍ଡ କରିଦିଅନ୍ତୁ। ଭାଗ୍ୟଶାଳୀ ବିଜେତାଙ୍କୁ ମିଳିବ ରଥଯାତ୍ରା ଅଗରବତୀ ତରଫରୁ ମୋବାଇଲ ଫୋନ୍। ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଲା ବି ବ୍ରାହ୍ମଣୀ ନଦୀ। ଆଉ ସଠିକ୍ ଉତ୍ତର ଦେଇଥିବା ଭାଗ୍ୟଶାଳୀ ବିଜେତାଙ୍କ ନାମ ହେଲା
ଶୀତଲ। ଆଜି ତମକୁ ଏଠି ପାଇକି ବହୁତ ବଢ଼ିଆ ଲାଗିଲା, ବହୁତ ମଜା ଆସିଲା ଗେମ୍ରେ। I think ସବୁ ଅଡିଏନ୍ସ ମାନଙ୍କୁ ବି ବହୁତ ମଜା ଆସିଲା, ଆମେ ବହୁତ ଧମାଲ କଲେ। And I wish you all the very best for your upcoming film.
Thank you so much.
And ଚାଲ ଆମେ ଦି ଜଣ ଯାକ ମିଶିକି ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର ୱିଶ୍ କରିଦେବା।
Wish you a very happy new year.
ମୁଁ ତମକୁ ଏଠି ଗୋଟେ କଥା କହିଦେଉଛି, ନା ବୁଦ୍ଧିର ନା ବଳର, ଏଠି ହେବ କେବଳ ଭାଗ୍ୟର ଖେଳ। ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ। ମୁଁ ପ୍ରକୃତି ମିଶ୍ର ଆପଣମାନଙ୍କଠୁ ବିଦାୟ ନେଉଛି ଏଇ ଏପିସୋଡରୁ। ପୁଣି ଦେଖା ହବ ଆଉ ଗୋଟେ ଦମଦାର ଏପିସୋଡରେ। Till then, bye bye.
ମସ୍ତ ମସ୍ତ ଆହା ମସ୍ତ, ମସ୍ତ ମସ୍ତ ଆହା ମସ୍ତ।
ଯୋଉ ଗୀତରେ ମୁଁ ପରଫର୍ମ କରିଥିଲି, ଏଇ ଗୀତଟି ସାର୍ଥକ ଫିଲ୍ମସର 16ତମ ଚଳଚ୍ଚିତ୍ରର ଗୀତ। ତାପରେ କ'ଣ କହିବି? ଆଜି ଶୀତଲ ଖେଳିବେ ମୋ ସହିତ ଫର୍ଷ୍ଟ ରାଉଣ୍ଡ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍ ନା ସେକେଣ୍ଡ ଗେମ୍। 5000 ରୁପିଜ୍ର ଗିଫ୍ଟ। ଏବେ ଯିବା ଆମର ସେକେଣ୍ଡ ରାଉଣ୍ଡର ଲାଷ୍ଟ ଗେମ୍କୁ, ହାତର ଯାଦୁ। ଓ ସରି ସରି ସରି, ଏବେ ଷ୍ଟାର୍ଟ କରିବା ଆମର କ'ଣ କରିବା? ଆଗକୁ ବହୁତ ଖେଳିବା। ଅଲରେଡି ଆପଣ ବାଇ ଏତେ ସୁନ୍ଦର ଗୀତ ହେଇଛି, କେହି ବି ଏବେ ବଢିବା ଆମର।